ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଓଡ଼ିଶା ହେଉଛି କଳା ସ୍ଥାପତ୍ୟର ଦେଶ ବୋଲି ଆମେ ସମସ୍ତେ ଜାଣିଛନ୍ତି, ବହିରେ ମଧ୍ୟ ପଢ଼ିଥିଲେ। ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଲୋକକଳା ମଧ୍ୟ ଅଛି, ଯେଉଁ ଲୋକକଳାର ପ୍ରଚାର ପ୍ରସାର ପାଇଁ ଅନେକ ଜଣ ଅଣ୍ଟା ଭିଡ଼ିଥାନ୍ତି ଏବଂ ନିଜସ୍ୱ ଅଞ୍ଚଳ ସହ ବିଦେଶରେ, ଦେଶ ବିଦେଶରେ ମଧ୍ୟ ଆମ ଲୋକକଳାକୁ କିଭଳି ଭାବେ ବିକାଶ କରାଯାଇପାରିବ ସେଥିପ୍ରତି ମଧ୍ୟ ଚିନ୍ତିତ ଥାନ୍ତି।
ଯଦି ବହୁତ ବର୍ଷ ପୂର୍ବକୁ ଯିବା ତାହେଲେ କଳା ସ୍ଥାପତ୍ୟ, ଆମର ଚାଲି ଚଳନ, ସବୁ କିଛି ଜିନିଷ, ରୀତିନୀତି, ପୁରାଣ ପୋଥି, ପରମ୍ପରା, ସବୁ ଜିନିଷ ଏଇ ଲୋକକଳା ମାଧ୍ୟମରେ ହିଁ ଲୋକଙ୍କ ପାଖରେ ପହଞ୍ଚା ଯାଉଥିଲା। ଏ ଲୋକକଳା ମାଧ୍ୟମରେ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଉଥିଲା। ଘୋଡ଼ା ନାଚ ହଉ, ଚୈତି ନାଚ ହଉ, ଯେକୌଣସି ହଉ, ପର୍ବପର୍ବାଣୀରେ ୟାଙ୍କର ମହତ୍ତ୍ୱ ତ ଆହୁରି ବଢ଼ିଯାଉଥିଲା। ତେବେ ଜନସମାଜ ବଢ଼ିବା ଫଳରେ ଏଇ ଲୋକ ନୃତ୍ୟ ବା ଯେଉଁ ଲୋକକଳାଟି ଅଧିକ ବଢ଼ିବାକୁ ଲାଗିଲା ଏବଂ ଆଧୁନିକ ସମାଜରେ କିଏ କୁହନ୍ତି ୟାର ମର୍ଯ୍ୟାଦା ବଢ଼ିଛି ଆଉ କିଏ କୁହନ୍ତି ୟାର ମର୍ଯ୍ୟାଦା କମିଛି। ବଢ଼ିଛି କି କମିଛି ସେ ତ ଲୋକକଳା ସହିତ ଜଡ଼ିତ ଥିବା ଲୋକମାନେ ହିଁ କହିପାରିବେ।
ଆଜି ଆମ ସହିତ ଏମିତି ଜଣେ ଲୋକକଳା ପ୍ରେମୀ ଅଛନ୍ତି। ଯେଉଁ କଥାରେ ଅଛି ନା, ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା। ବାପା ଏଇ ଲାଇନରେ ଥିଲେ ଏବଂ ବାପା ମଧ୍ୟ ଏଇ ଲୋକକଳା ମାଧ୍ୟମରେ ପ୍ରଚାର ପ୍ରସାର ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ପୁଅ ମଧ୍ୟ ଏହାକୁ ପାଥେୟ କରି ଆଗକୁ ବଢ଼ି ଚାଲିଛନ୍ତି। ନିଜର ଷ୍ଟାଇଲ, ନିଜର ଅନ୍ଦାଜ ଏବଂ ନିଜର ପ୍ରେଜେଣ୍ଟେସନ ମାଧ୍ୟମରେ ଲୋକଙ୍କ ଭିତରେ ପହଞ୍ଚି ପାରନ୍ତି। ଓଡ଼ିଶାର ଯଦି କେନ୍ଦ୍ରାପଡ଼ା ଜିଲ୍ଲାକୁ ଦେଖାଯାଏ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଲା ସଂସ୍କୃତିର ଏକ ନୂଆ ନାଁ ମଧ୍ୟ ଅଛି, ନାମକରଣ ମଧ୍ୟ ଅଛି। ତାହା ଘୋଡ଼ା ନାଚ ନାମରେ ମଧ୍ୟ ପରିବେଷିତ କରାଯାଇଥାଏ। ଯଦିଓ ସେଠି ଚୈତି ଘୋଡ଼ା ତ ନଥାଏ, କିନ୍ତୁ ଘୋଡ଼ା ନାଚ ମାଧ୍ୟମରେ ପାଲା ଭଳି ପ୍ରେଜେଣ୍ଟେସନ୍ କରାଯାଇଥାଏ ଏବଂ ଲୋକଙ୍କ ପାଖରେ ଗୋଟେ କନଫ୍ୟୁଜନ୍ ବି ଥାଏ, ଆଚ୍ଛା ଯଦି ପାଲା କରୁଛନ୍ତି ତାହେଲେ ଘୋଡ଼ା ନାଚ କାହିଁକି ୟା ନାଁ ରଖାଯାଇଛି? ଏସବୁ ସମ୍ପର୍କରେ ଆଜି ଆମେ କଥା ହେବା। ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଜି ଆମ ସହିତ ଜଣେ ଲୋକକଳା ପ୍ରେମୀ, ଲୋକକଳା ସଂସ୍କୃତି ପ୍ରେମୀ ଆଜି ଆମ ସହିତ ଅଛନ୍ତି, ଯେ ଘୋଡ଼ା ନାଚ ମାଧ୍ୟମରେ ପରିବେଷଣ କରିଥାନ୍ତି। ଘୋଡ଼ା ନାଚର ଗାୟକ ଶ୍ରୀ ଶିବପ୍ରସାଦ ବେହେରା ମହୋଦୟ, ନମସ୍କାର।
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସେ ଯେଉଁ କଥାଟି କହନ୍ତି, ବାପା ତ କରୁଥିଲେ, ବାପାଙ୍କ ସାଙ୍ଗରେ କାହିଁ କଲେନି? ଏଇ ଗତ 5 ବର୍ଷ ହେଲାଣି ଆପଣ ଘୋଡ଼ା ନାଚକୁ କାହିଁକି ଆସିଲେ?
ମୁଁ ସର୍ବପ୍ରଥମେ ନ୍ୟୁଜ୍ 7 ମାଧ୍ୟମରେ ଅଗଣିତ କଳାପ୍ରେମୀମାନଙ୍କୁ ଓଡ଼ିଶା ତଥା ଓଡ଼ିଶା ବାହାରେ ସମସ୍ତଙ୍କୁ ଶୁଭ ସକାଳର ପ୍ରାରମ୍ଭରେ ଶ୍ରାବଣ ମାସର ସୋମବାରରେ ସମସ୍ତଙ୍କ ପାଇଁ ଆଜି ଦିନଟି ଶୁଭମୟ ହେଉ, ପ୍ରୀତିମୟ ହେଉ ଏବଂ ମଙ୍ଗଳମୟ ହେଉ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଆଉ କଥା ରହିଲା ଆପଣଙ୍କ ବାପା ଏ ଲାଇନରେ ସର୍ବପ୍ରଥମେ ଥିଲେ, ବାପା ବି ଗାୟକ ଥିଲେ। ତାପରେ ମୋର ସେତେବେଳେ ବୟସ ବହୁତ ଛୋଟ ପିଲା ଥିଲି, ପାଠ ପଢ଼ୁଥିଲି, ପାଠପଢ଼ା ବୟସ। ତାପରେ ସମୟକ୍ରମେ ଧୀରେ ଧୀରେ ବାପା ବିଶ୍ରାମ ନେଲେ, ବାପାଙ୍କ ପରେ ମୁଁ ଏ ଲାଇନକୁ ଆସିଲି।
ଆଚ୍ଛା, ଘୋଡ଼ା ନାଚ ନାମକରଣ କାହିଁକି କରାଯାଇଛି?
ଆଚ୍ଛା, ତ ସେ
ଏ ତ ପାଲା ଭଳି ହିଁ ପରିବେଷଣ କରାଯାଇଥାଏ।
ଘୋଡ଼ା ନାଚ ଇଏ
ମାନେ ପାଲା ଯେମିତି କରାଯାଏ ଏଇଟା ସେମିତି କରାଯାଏ
ଆଜ୍ଞା ନିଶ୍ଚିନ୍ତ, ପାଲା ଯେମିତି କରାଯାଏ ଏହା ସେମିତି ନା, ଚୈତ୍ର ମାସରେ ହିଁ ଚୈତି ଘୋଡ଼ା ଥାଏ।
ଏଠି ଚୈତି ଘୋଡ଼ା ବି ନଥାଏ। ଆଜ୍ଞା।
ଇଏ ହେଉଛି ଆମର ଇଷ୍ଟ ଦେବୀ ଆରାଧ୍ୟ ଦେବୀ ସିଦ୍ଧ ବାସଳୀ ମା, କୈବ୍ରତ ମାନଙ୍କର ଇଏ ହେଉଛି ଇଷ୍ଟ ଦେବୀ ଆରାଧ୍ୟ ଦେବୀ। ତେଣୁକରି ପ୍ରତ୍ୟେକ ବର୍ଷର ବା ଚୈତ୍ର ମାସର ଏତେ ବେଶୀ ଇମ୍ପୋର୍ଟାଣ୍ଟ ଥାଏ ଏ ପ୍ରୋଗ୍ରାମର।
ଆଚ୍ଛା, କିନ୍ତୁ ଘୋଡ଼ା ତ ଆପଣ ସାଙ୍ଗରେ ନିଅନ୍ତି ନାହିଁ।
ଆଉ ସବୁ ଏବେ ବି ତ ଘୋଡ଼ା ନା, ଘୋଡ଼ା କେବଳ ଚୈତ୍ର ମାସରେ ମା ବାସୁଳେଇ ବାହାରନ୍ତି ଆମର ଭ୍ରମଣରେ।
ହଁ, କିନ୍ତୁ ଘୋଡ଼ା ନାଚ କାହିଁ ରଖାଯାଇଛି ନାଁଟା କେବେ ଜାଣିବା ପାଇଁ ଚେଷ୍ଟା କରିଛି?
କିନ୍ତୁ ଆଜିକାଲି ତ ଯେହେତୁ ମା ବାସୁଳେଇଙ୍କର ପୂଜା, ତ ମା ବାସୁଳେଇଙ୍କୁ ସାଥିରେ ନେଇକିନି ଆମେ ଯାଉ।
ହଁ,
ଇଏ ହେଉଛି ଆମର ଇଷ୍ଟ ଦେବୀ ଆଉ ଆରାଧ୍ୟ ଦେବୀ ଆମ କୈବ୍ରତମାନଙ୍କର। ଇଏ ହେଉଛି ମାନେ
ୟାକୁ ପାଲା ବି ତ ପରବର୍ତ୍ତୀ ସମୟରେ କୁହାଯାଇ ପାରିଥାନ୍ତା।
ନାଇଁ, ଇଏ ଆଗରୁ ରହିଛି ଘୋଡ଼ା ନାଚ।
ମାନେ ଏଇ ଘୋଡ଼ା
ଯେହେତୁ ଆମେ ଘୋଡ଼ାକୁ ନେଇକିନି ଯେତେବେଳେ ଦାସ ରାଜାଙ୍କ ଘୋଡ଼ା ସୃଷ୍ଟି କରିଥିଲେ ହେଲା, ତେଣୁ ଦାସ ରାଜା ଆମ କୈବ୍ରତମାନଙ୍କର, ତେଣୁ ତାଙ୍କରି ପ୍ରଥାକୁ ପାଥେୟ କରି ଆମେମାନେ ତାଙ୍କରି ଅନୁସରଣ କରି।
କୈବର୍ତ୍ତ ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ନିବାସୀରେ ହିଁ ଘୋଡ଼ା ନାଚ
ହଁ,
ଘୋଡ଼ା ନାଚ କରାଯାଏ
ନାଁରେ
ନାଇଁ
ନା ଯୋଉଠି ଆପଣଙ୍କ କୈବର୍ତ୍ତ୍ୟ ଇଏ ଅଛନ୍ତି ସେଇଠି କରାଯାଏ,
ରଖାଯାଇଛି।
ଓଡ଼ିଶାର ସବୁ ଜାଗାରେ କୈବ୍ରତ ଅଛନ୍ତି, ଘୋଡ଼ା ନାଚ ମଧ୍ୟ ସବୁ ଜାଗାରେ ଅଛି, ଖାଲି କେନ୍ଦ୍ରାପଡ଼ା ନୁହେଁ, କଟକରେ ମଧ୍ୟ ଅଛି।
ଆଜ୍ଞା, କିନ୍ତୁ କେନ୍ଦ୍ରାପଡ଼ାରେ ଏହାକୁ ଘୋଡ଼ା ନାଚ ନାମରେ ହିଁ ପରିବେଷଣ କରାଯାଇଥାଏ।
ନାମିତ କରାଯାଇଛି ସାରା ଓଡ଼ିଶାରେ
ନାଇଁ ନାଇଁ, ସାରା ଓଡ଼ିଶାରେ ଘୋଡ଼ା ନାଚ।
ପ୍ରାୟ ଯେତିକି କଳାକାର ତ ସବୁ କେନ୍ଦ୍ରାପଡ଼ାର।
କେନ୍ଦ୍ରାପଡ଼ା ଅଛନ୍ତି, କଟକରେ ମଧ୍ୟ ଅଛନ୍ତି, ଜଗତସିଂହପୁରରେ ଅଛନ୍ତି, ଯାଜପୁରରେ ମଧ୍ୟ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଘୋଡ଼ା ନାଚ ଗୋଟେ ମାନେ ନିଶ୍ଚିନ୍ତ ରୂପରେ ଅଛି, ଯେମିତି ଆମର ପାଲା।
କେନ୍ଦ୍ରାପଡ଼ା ଷ୍ଟାଇଲର ପରିବେଷଣ ଏବଂ କେଉଁଝରର ଘୋଡ଼ା ନାଚର ପରିବେଷଣ କମ୍ପ୍ଲିଟ୍ ଡିଫରେଣ୍ଟ।
ଅଲଗା।
ହଁ ନିଶ୍ଚିନ୍ତ, ଏଇଟା ସତ। କେନ୍ଦ୍ରାପଡ଼ା, କଟକ ଏଇ ଯେଉଁ ଆମର
ଅବିଭକ୍ତ କଟକ ଜିଲ୍ଲାର ଯୋଉଠି ଦେଖୁଛନ୍ତି ଆମେ ସେ ଘୋଡ଼ା ନାଚର କଥାଟି, ଏବଂ ଯଦି କେନ୍ଦୁଝର ଜିଲ୍ଲାକୁ ଯିବା ଯୋଉଠି ଚୈତି ଘୋଡ଼ାର ପରିବେଷଣ କରାଯାଇଥାଏ, କମ୍ପ୍ଲିଟଲି ଡିଫରେଣ୍ଟ ଥାଏ।
ନିଶ୍ଚିନ୍ତ ହଁ ସେଠି ଢାଞ୍ଚା, ହଁ ନିଶ୍ଚିନ୍ତ।
ତା ଭିତରେ ଆ ଭିତରେ
ସେଠି ଆମର କାଗଜ ଘୋଡ଼ାକୁ ସେମାନେ ପାଥେୟ କରି ମାନେ କିଛି କିଛି ଛକରେ ଗୋଟେ ମାନେ ଜୀବିକା।
ହଁ
ଆଉ ଆମେ ଯେମିତି ମଞ୍ଚ ମାଧ୍ୟମରେ ଆମର ଜୀବନ ଯାପନ କରୁଛୁ ବା ଜୀବିକା ନିର୍ବାହ କରୁଛୁ, ତ ସେମାନେ ତାକୁ ଭ୍ରମଣରେ ଆଉ।
ଆଜ୍ଞା,
ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ହଁ ନିଶ୍ଚିନ୍ତ।
ମୁନ୍ନା ପରିଡ଼ା ଅଛନ୍ତି ତାମିଲନାଡୁରୁ।
ତାମିଲନାଡୁରୁ।
ନମସ୍କାର।
ନମସ୍କାର।
କେବି ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଗୁଡି ଦିଦି, good morning.
Good morning Munna ଭାଇ।
Good morning, ନମସ୍କାର।
ଆଉ ଶିବ ଭାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭଗବାନଙ୍କ ଆଶୀର୍ବାଦରୁ, ମା ଶାରଳାଙ୍କ କୃପାରୁ ବହୁତ ଭଲରେ ଅଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରୁ।
ଭାଇ, ମୁଁ ଆପଣଙ୍କର ଗୋଟେ ବହୁତ ବଡ ଫ୍ୟାନ୍ ଭାଇ।
ଧନ୍ୟବାଦ ଭାଇ।
ମୁଁ ବି କେନ୍ଦ୍ରାପଡ଼ାରୁ ବିଲଙ୍ଗ କରେ।
ଆଜ୍ଞା।
କାଲି ମୋ ସାଙ୍ଗ ମତେ ଇନଫର୍ମ କଲା କି ଭାଗବତ ବେହେରା ବୋଲି ମୋର ସାଙ୍ଗ ଜଣେ କହିଲେ କି ଶିବ ଭାଇ ବ୍ରେକଫାଷ୍ଟ ଓଡ଼ିଶାରେ ଆସୁଛନ୍ତି, ଲାଇଭରେ ଆସୁଛନ୍ତି।
ଆଜ୍ଞା।
କ'ଣ ପ୍ରଶ୍ନ ପଚାରିବେ?
ପ୍ରଶ୍ନ ମୋର ହେଲା କି ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି, ଘୋଡ଼ା ନାଚ ବାୟକକୁ ପେସା କରିକି ଫ୍ୟୁଚର କରିହେବ କି?
ବାସ୍।
ଗୋଟେ ବଢ଼ିଆ ପ୍ରଶ୍ନ ଆପଣ କରିଛନ୍ତି, ଧନ୍ୟବାଦ ଆପଣଙ୍କୁ। ନିଶ୍ଚିନ୍ତ ରୂପରେ ଘୋଡ଼ା ନାଚକୁ ପାଥେୟ କରି ଆମେ ଜୀବିକା ନିର୍ବାହ କରିପାରିବା, କାରଣ ଆଜିକାଲି ଆଉ ଆଗ ଭଳି ନାହିଁ। ଏବେ ମଧ୍ୟ ଲୋକମାନେ ବୁଝିଲେ, ପାରିଶ୍ରମିକ ବଢ଼ିଲାଣି।
ପାରିଶ୍ରମିକ ବହୁତ ବଢ଼ିଗଲାଣି।
ଆଉ ଆମେ ମଧ୍ୟ ଜୀବିକା ନିଜର ପରିବାରକୁ ମଧ୍ୟ ଏଇଥିରେ ଭରଣ କରୁଛୁ, ଆଉ ଜୀବିକା ଜୀବନ ଜୀବିକା ଏଇଥିରେ ମଧ୍ୟ ଆମେ ପୋଷଣ କରୁଛୁ। ନିଶ୍ଚିନ୍ତ ରୂପରେ ଆପଣମାନେ ଚାହିଁଲେ ବି ଆଜିର ଯୁବପିଢ଼ି ଚାହିଁବା ଆବଶ୍ୟକ, କଳାକୁ ବଞ୍ଚାଇବା ଆବଶ୍ୟକ। ଯଦି କଳା ଆଉ କଳାକାର ନ ବଞ୍ଚିବେ, ଯଦି କଳାକାର ନ ବଞ୍ଚିବ, କଳା ବୁଡ଼ିଯିବ। ତେଣୁ କରିକି ନିଶ୍ଚିନ୍ତ ରୂପରେ ମୁଁ ସବୁ ଯୁବପିଢ଼ିକି ଆହ୍ୱାନ କରୁଛି ଏ ଲାଇନ୍କି ଆସିବା ପାଇଁ ଏବଂ ଏ କଳାକୁ ବଞ୍ଚାଇବା ରଖିବା ବା ଜୀବିତ ରଖିବା ପାଇଁ।
ଚମତ୍କାର କଥାଟିଏ। ରବୀନ୍ଦ୍ର ବେହେରା ଅଛନ୍ତି ପାରାଦୀପରୁ। ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ସାର୍।
ଗୁଡ୍ ମର୍ଣ୍ଣିଂ ଆଜ୍ଞା।
Good morning.
ଆଜ୍ଞା ସାର୍।
ଡରି ଡରି କଥା ହୁଅନ୍ତୁନି, ଆରାମରେ କଥା ହୁଅନ୍ତୁ।
ଆଜ୍ଞା ସାର୍।
ହଁ, କୁହନ୍ତୁ।
ଶିବପ୍ରସାଦ ବେହେରା ଆସିଥିଲେ।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ କେମିତି ଅଛନ୍ତି?
ଭାଇ, ଭଗବାନଙ୍କ ଆଶୀର୍ବାଦରୁ, ମା ଶାରଳାଙ୍କ କୃପାରୁ ବହୁତ ଭଲ ଅଛି।
ହଁ, ସେଇଟା ତ ଭଗବାନଙ୍କର କୃପା ନହେଲେ କେହି କେବେ ଆଗକୁ ଯାଇପାରନ୍ତିନି। ଗଛ ପତ୍ରରୁ ବି ଗୋଟେ ଝଡ଼ି ପାରିବନି ଭଗବାନଙ୍କର ଆଶୀର୍ବାଦ ନହେଲେ।
ନିଶ୍ଚିନ୍ତ।
ହଉ, ସେମିତି ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣ ଆଗକୁ ଆଗକୁ ଚାଲନ୍ତୁ।
ଧନ୍ୟବାଦ।
ବାସ୍, ଧନ୍ୟବାଦ ଫୋନ୍ କରିଥିଲେ, thank you. ତେବେ ଗତ 5 ବର୍ଷ ପୂର୍ବେ ଆପଣ ଏ ପେଶାକୁ ଆସିଲେ, ଏଥିରେ ବି କ'ଣ ଚାମର ସେବା ହୁଏ?
ଆଜ୍ଞା। ନାଇଁ, ଏଥିରେ ଆମର ଦଣ୍ଡ, ଯେମିତି ଆମର ପାଲା ଗାୟକ ଗାୟିକାମାନଙ୍କର ଚାମର ଥାଏ, ଆମର ସେମିତି ଗୋଟେ ମା ବାସୁଳେଇଙ୍କର ମୂର୍ତ୍ତି ଥାଏ, ତା ଉପରେ ଗୋଟେ କାଠର ଦଣ୍ଡ, ସେ ଆମର।
ତେବେ ଗୁରୁ କରିବାକୁ ପଡ଼େ?
କେମିତି କ'ଣ ମାନେ ଆରମ୍ଭ କେମିତି କ'ଣ ହେଇଥିଲା?
ନିଶ୍ଚିନ୍ତ।
ଲାଇକ୍ ବାପା ତ ଇଏ ନେଲେ, ତା ଭିତରେ ବାପାଙ୍କ ସହିତ କେବେ କରିନାହାନ୍ତି?
ହଁ, ବାପାଙ୍କ ସହିତ ମୁଁ 5ଟି ମଞ୍ଚ କରିଛି, ବହୁତ ଖୁସି ଲାଗିଛି।
ଆଚ୍ଛା
ବାପା ମୋତେ କହିଲେ ନାଇଁ, ମୁଁ ତ ମଞ୍ଚରେ ଯିବି। ଯେତେବେଳେ ପ୍ରଥମ ମୁଁ ଷ୍ଟାର୍ଟିଂ କଲି, ବାପା ମୋର 5ଟି ମଞ୍ଚ ମୋ ସହିତ ରହିଛନ୍ତି ଆଉ ପାଳିଆ କାମ କରିଛନ୍ତି।
ଆଜ୍ଞା,
ଥିଲେ ଗାୟକ, କିନ୍ତୁ ମୋ ସହିତ କରିଛନ୍ତି ପାଳିଆ କାମ। ଆଉ ଆଜି ମୁଁ ଏଇଠୁ ଥାଇ ମୋ ବାପାଙ୍କୁ, ହଁ, ଏଇଠୁ ଥାଇ
ଏଇଟା ଟ୍ରେନିଂ ପ୍ରୋଗ୍ରାମ ଥିଲା ଆପଣଙ୍କର।
ସେଇଟା ସେ ଜଜ୍ କରୁଥିଲେ।
ମୋ ବାପାଙ୍କୁ ମୁଁ ଏଇଠୁ ଥାଇ ପ୍ରଣାମ କରୁଛି। ଆଜି ମୋ ପାଖରେ ନାହାନ୍ତି, 2 ବର୍ଷ ହେଲା ଚାଲିଗଲେ, 17 ତାରିଖରେ ତାଙ୍କର ଶ୍ରାଦ୍ଧ ଆସିବ। କିନ୍ତୁ ଆଜି ମୋ ବାପାଙ୍କ ପାଇଁ ମୁଁ ନିଜର ପରିଚୟ ସୃଷ୍ଟି କରିଛି, ବାପାଙ୍କ ଆଶୀର୍ବାଦରୁ, ମା ଶାରଳାଙ୍କ କୃପାରୁ, ବାପା ମାଆଙ୍କ ଏବଂ ମୋ ଗୁରୁଙ୍କ ଆଶୀର୍ବାଦରୁ।
ପ୍ରଦୀପ ବାଙ୍ଗାଲୋରରୁ।
ପ୍ରଦୀପ ଭାଇ ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର sir, good morning sir.
Good morning.
Good morning.
Hello.
ପଚାରନ୍ତୁ।
ଶିବ ତ ମୋ ସାଙ୍ଗ, ଶିବ ପ୍ରସାଦ ବେହେରା।
ଆଚ୍ଛା,
ଜୟ ଜଗନ୍ନାଥ।
ଆଚ୍ଛା, ସ୍କୁଲ ସାଙ୍ଗ ନା କଲେଜ ସାଙ୍ଗ ନା କ'ଣ, ନା ଗାଁର ସେ
ସ୍କୁଲ
ଆଜ୍ଞା,
ଯୋଉ ଛକ ମୂଳରେ ବସିବା ସାଙ୍ଗ?
ଛକ ମୂଳ ଗାଁରେ ସୃଷ୍ଟି କରିବା ପାଇଁ ସାଙ୍ଗ ସାର୍, ସବୁବେଳେ ଛୋଟବେଳେ ସାଙ୍ଗ ଆମର।
ଆଚ୍ଛା ଆଚ୍ଛା, କେତେ ବଦମାସ ଥିଲେ ଇଏ?
ଆଜି ଆଉ ଠାକୁରଙ୍କ ଦୟାରୁ ମୁଁ ଟିକେ ସାର୍ ଅପଡାଉନ ହଉଛି, ଗାଡ଼ି ଟ୍ରାଫିକ ଯାଉଛି, ସେଟା ଅପଡାଉନ ମାନେ କ୍ଲିୟର ଆସୁନି।
ଆଜ୍ଞା, କେତେ ବଦମାସ ଥିଲେ ଇଏ?
ନା, ଛୋଟବେଳେ ବହୁତ ମାନେ ବହୁତ ନଥିଲେ, ତଥାପି ଆମ ସମାନ ନା।
ଆଚ୍ଛା, କିଏ ବେଶୀ ବଦମାସ ଥିଲେ, ଆପଣ ନା ସିଏ?
ନା, ବହୁତ ମାନେ ସ୍କୁଲ ଗଲା ପରେ ଟୋଟାଲ ଆମକୁ ମାନେ ଇଏ କରେ, ଟର୍ଚର କରେ ସାର୍, ବହୁତ
ଟର୍ଚର କର।
ଟର୍ଚର କରେ
ଟର୍ଚର କରେ। ହଁ,
ଏହେ,
କଣ?
ଏବେ
ଏବେ ଭଦ୍ର ଲୋକ ହେଇଗଲେଣି ଯେ ଏବେ।
ଏବେ ପୁରା ଓଡ଼ିଶାରେ ଏଇନା ପୁରା।
ଆଚ୍ଛା, ସିଏ ପିଲାବେଳୁ ଏସବୁ ଯେତେବେଳେ କରୁଥିଲେ ଆପଣମାନେ ସପୋର୍ଟ କରନ୍ତି, ମାନେ ଶୁଣିବାକୁ କୁହନ୍ତି ତ?
ନା, ହଁ, ସପୋର୍ଟ ଆମ ସାଙ୍ଗସାଥି ଯାଉ ଗୋଟେ ସାଙ୍ଗ ଆମ ହାଇସ୍କୁଲ ଗୋଟାଏ ଥିଲା, ଚକଡ଼ା ହାଇସ୍କୁଲ ଗୋଟାଏ।
ଯାହା ହଉ ଫୋନ କଲେ।
ୟାଙ୍କ ଡାକ ନା କ'ଣ ଥିଲା?
ଆଜ୍ଞା ସାର୍।
ଡାକ ନା କ'ଣ ଥିଲା? ଗାଁରେ କ'ଣ ଡାକୁଥିଲେ ୟାଙ୍କୁ?
ଡାକୁଥିଲେ ଶିବ ଶିବ ବୋଲି ଡାକୁଥିଲେ।
ଶିବାଇ ଡାକୁଥିଲେ।
ହଁ, ଶିବାଇ ଶିବାଇ।
ସାଙ୍ଗକୁ କ'ଣ କହିବେନି?
ସାଙ୍ଗ କଣ ଆଜି ତ ଯୋଉ ଜାଗାରେ ଅଛି, ଭଲ ଜାଗାରେ ଅଛି ଠାକୁର ଚାଲ।
ହାଏ ପ୍ରଦୀପ। ନାଇଁ, ମୋର ଭଲ ସାଙ୍ଗ ପ୍ରଦୀପ। ଆମେ ଏକା ସାଙ୍ଗରେ ଗୋଟେ ସ୍କୁଲ ପାଠ ପଢ଼ିଛୁ, ଗୋଟେ ହାଇସ୍କୁଲ ମଧ୍ୟ ପାଠ ପଢ଼ିଛୁ। ଆଉ ଦୁଷ୍ଟାମି କରେ ବେଶୀ। ମୁଁ ଯେହେତୁ ମନିଟର ଥିଲି, ପ୍ରଥମରୁ ଦଶମ ଯାଏଁ କ୍ଲାସ୍ର ମନିଟର ଥିଲି, ତ ସେଥିପାଇଁ ମୁଁ ଟିକେ ତାକୁ ବିରୋଧ କରିଥିଲି, ତ ସେଥିପାଇଁ ସେ ଆଜି କହିଲା। ଆଉ ବହୁତ ବଢ଼ିଆ ସାଙ୍ଗ ମୋର।
ହେଲା,
ମାନେ କୁହନ୍ତିନି, ଦୁନିଆକୁ ଆମେ ସବୁ ସମ୍ପର୍କ ଆଗରୁ ଥାଏ, କିନ୍ତୁ ଯେଉଁ ସମ୍ପର୍କ ଆମେ ଆସିଲା ପରେ, ଧରାଧାମକୁ ଆସିଲା ପରେ ଯେଉଁ ସମ୍ପର୍କରେ ଆମେ ଯୋଡ଼ି ହେଇଥାଉ ବା ଆମେ ନିଜେ ଯେଉଁଟା କରିଥାଉ, ସେଇଟା ହେଉଛି ବନ୍ଧୁତା।
ବନଉ।
ଆଉ ମୋର ଆଜି ବହୁତ ଖୁସି ଲାଗିଲା ମୋ ବନ୍ଧୁ ମୋତେ ଫୋନ୍ କରିଥିବାରୁ। ଭଗବାନଙ୍କ ପାଖରେ ଆଶୀର୍ବାଦ, ଭଗବାନଙ୍କ ପାଖରେ କାମନା କରୁଛି ମୋ ସାଙ୍ଗ ସବୁବେଳେ ସେମିତି ସୁଖରେ ଥାଉ ଆଉ ତାର ଚଲା ସୀମିତ।
Thank you very much sir, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। କୋଉଠି ଘର କେନ୍ଦ୍ରାପଡ଼ାର?
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଢି ଗ୍ରାମ ପଞ୍ଚାୟତରେ ମୋ ଘର, ବଢି ପ୍ରପର।
ଆପଣ କଳାକୁ ନିଶା ପେଶା କରିଛନ୍ତି, ତଥା ରାଜନୀତି ଆଡ଼େ କାହିଁକି ମୁହାଁ ଅଛନ୍ତି?
ନିଶ୍ଚିନ୍ତ।
ବହୁବାର ଦେଖିଛୁ ଆପଣଙ୍କୁ ରାଜନେତାମାନଙ୍କର ପ୍ରଚାର ପ୍ରସାର କରିବାର। ଜଣେ କଳାକାର କ'ଣ ତାହା କରିବା ଦରକାର?
ନାଇଁ, ବର୍ତ୍ତମାନ ଯୁଗରେ ଯେ ଇଏ ଯଦି ମୋର ପେସା ହେଲା, ରାଜନୀତି ହେଉଛି ମୋର ନିଶା। ତେଣୁ କରିକିନି ଦୁଇଟାକୁ ମୁଁ ସମତୁଲ୍ୟ ହିସାବରେ ଗୋଟେ ବର୍ଷ ଯଦି କଳାକୁ ଯେତିକି ଭଲ ପାଏ, ରାଜନୀତିକୁ ମଧ୍ୟ ସେତିକି ଭଲ ପାଏ।
ଆଚ୍ଛା,
ରାଜନୀତିକି ଆସିବାର କାରଣ ହେଉଛି କିଛି ଲୋକଙ୍କ ପାଇଁ ସେବା କରିବା।
କିନ୍ତୁ ଆପଣ ରାଜନେତାରେ ରାଜନୀତି କଲେ,
ତାହେଲେ କ'ଣ ଯଦି କାଲି ମୌକା ମିଳିବ ଯିବା ପାଇଁ ଯିବେ?
ନିଶ୍ଚିନ୍ତ ରୂପରେ ମୋର ପ୍ରଥମ ଧର୍ମ ହେଲା ଲୋକଙ୍କ ସାହାଯ୍ୟ କରିବା, ଲୋକଙ୍କ ସହିତ ରହିବା।
କିନ୍ତୁ ଏଇଟା ପାଇଁ ଘୋଡ଼ା
ସାହାଯ୍ୟ କରିବା ଆଉ ରାଜନୀତି କରିବା ଭିତରେ ବହୁତ ଫରକ ଅଛି।
ନିଶ୍ଚିନ୍ତ ରୂପରେ ଯଦି
ଫରକ ଅଛି।
ଆପଣ କଳାକାର ଭାବରେ ବି ସାହାଯ୍ୟ କରିପାରିବେ, ରାଜନେତା କ'ଣ ପାଇଁ?
ନା ଗାୟକ ହିସାବରେ ସାହାଯ୍ୟ କରିବାରେ ଯେତିକି, କିନ୍ତୁ ଜଣେ ପଲିଟିସିଆନ ହିସାବରେ ବେଶୀ ଥାଏ। କାରଣ
କିନ୍ତୁ ସେଥିପାଇଁ ହେଲେ ତ ଆପଣଙ୍କ ଯୋଉ କୌଳିକ ବୃତ୍ତି ଅଛି ସେଟା ଛାଡ଼ିବାକୁ ପଡ଼ିବ।
ନାଇଁ, କେମିତି ଆରାମ ଜଣେ ଚାହିଁଲେ ଦୁଇଟାକୁ ମେଣ୍ଟେନ୍ସ କରିପାରିବ।
ଜଣେ ଚାହିଁଲେ ମେଣ୍ଟେନ୍ କରିପାରିବେ, ଯେଉଁ କଥା କହୁଛନ୍ତି ଶିବ ଭାଇ। ସେ ଭାଇ, ଏପଟେ କଳାକାର ଭାବରେ ଆପଣ ଫୁଲମାଳ ପାଆନ୍ତି, ସେପଟେ ରାଜନେତା ଭାବରେ ଜୋତାମାଳ ବି ପାଇବେ।
ନିଶ୍ଚିନ୍ତ
ଆପଣଙ୍କ ସମ୍ମାନ ରହିବ ତ?
ଜୀବନ ନାଇଁ, ଯେଉଁଟା କହୁଛନ୍ତି ଆପଣ ଠିକ୍। ଫିର୍ ବି ଯଦି ମୁଁ ସିନା ଯଦି ସେମିତି କିଛି କାର୍ଯ୍ୟ କରେ ଜୋତାମାଳ ପାଇବା ପାଇଁ, ତାହେଲେ ମୁଁ
ରାଜନେତା କିଛି କରନ୍ତୁ ବା ନ କରନ୍ତୁ, ଜୋତାମାଳ ପାଇଯାଆନ୍ତି।
ନାଇଁ ଆଜ୍ଞା, ଯଦି ଭଲ କାମ କରିଥିବି, ସତ୍ ପଥରେ ଥିବି, ଲୋକଙ୍କ ପାଖରେ ଥିବି, ଲୋକଙ୍କ ଭଲ ପାଇବାକୁ ପାଥେୟ କରିଥିବି, କେବେ ସେମିତି ମୋ ଜୀବନରେ ଆସିବନି।
ସତ୍ ପଥରେ ବି ତ ଆମେ ଦେଖିଲେ 25 ବର୍ଷର ସରକାର ବଦଳିଗଲା।
ସେଇଟା ତ ଜନତା ଜନାର୍ଦ୍ଦନ, ଜନତାଙ୍କ ମତକୁ ଆମେ କିଛି
କ'ଣ ଏହା ଜୋତାମାଳ ଭଳି ନଥିଲା କି?
ସେଇଟା
ସେଟା ଜନତା ସମସ୍ତଙ୍କର।
ଜନତାଙ୍କ ଜନାର୍ଦ୍ଦନକୁ ସଦା ସର୍ବଦା ତ
ତେଣୁ କଳାକାର ଭାବରେ ରହିବାଟା ବେଶୀ ରୁହନ୍ତୁ ବୋଲି ଆମେ ଅନୁରୋଧ କରିବୁ ଆପଣଙ୍କୁ।
ନିଶ୍ଚିନ୍ତ ରୂପରେ ମୁଁ କଳାକାର ରୂପରେ ବେଶୀ ହିଁ ରହିଛି। ତଥାପି ରାଜନୀତିକି ଏଇଥିପାଇଁ ନିଜର କରିଛି, କିଛି ଲୋକଙ୍କୁ, ସାଧାରଣ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ।
ଯଦି ଭବିଷ୍ୟତରେ ମୌକା ମିଳେ ତେବେ।
ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କଳାକାର ଭାବରେ ବି ସାହାଯ୍ୟ କରିପାରିବେ ଭାଇ।
ନିଶ୍ଚିନ୍ତ ନିଶ୍ଚିନ୍ତ
ଘନ ବାଙ୍ଗାଲୋରରୁ ନମସ୍କାର।
ଘନଶ୍ୟାମ ସେଠୀ ଅଛନ୍ତି ଆମ ସହିତ। ନମସ୍କାର। ଫୋନ୍ କଟିଯାଇଛି।
ଫୋନଟି କଟି ଯାଇଛି।
ତେବେ
ଆଚ୍ଛା, ଘୋଡ଼ା ନାଚ କଥା ଯୋଉ କହିଲେ, ସେଥିରେ ଘୋଡ଼ାର କ'ଣ ପୁରା ସମ୍ପୂର୍ଣ୍ଣ ପରିପାଟି ପିନ୍ଧିବାକୁ ପଡ଼େ?
ଆଜ୍ଞା। ନିଶ୍ଚିନ୍ତ ରୂପରେ ମା ଚୈତ୍ର ମାସରେ ମା ବାସୁଳେଇଙ୍କୁ ଆମେ ପୂଜା କରୁ। ମା ବାସୁଳେଇଙ୍କର ନାମକୁ ଜପି ଏ ଘୋଡ଼ା ନାଚ ପ୍ରଥାକୁ ଆମେ ଆଗକୁ ନେଇଛୁ।
କେତେ ଜଣ ଥାଆନ୍ତି ଘୋଡ଼ା ନାଚ?
ଆମର ଗ୍ରୁପରେ 8 ଜଣ।
ଆଚ୍ଛା,
ଆମେ ଦେଖୁ ଅନେକ ଜଣ ପୁରୁଷମାନେ ମହିଳା ହେଇକି ଏଠି ପରିବେଷଣ କରନ୍ତି, ତାହାର କ'ଣ କାରଣ ରହିଛି?
ହଁ,
ବର୍ତ୍ତମାନ ତ ମହିଳାମାନେ ବି ଆଭେଲେବଲ୍ ହେଲେଣି।
ହଁ, ଯେଉଁଟା କହିଲେ ଆଜ୍ଞା ଭଲ କଥାଟି କହିଲେ। ବର୍ତ୍ତମାନ ମା ମାନେ, ମା ମହିଳାମାନେ ଏବେ ଆସୁଛନ୍ତି, କିନ୍ତୁ ଆଗରୁ ଝିଅମାନେ ଏ ଲାଇନ୍କି ଆସୁନଥିଲେ ବା ମା ମାନେ ଏ ଲାଇନ୍କି ଆସୁନଥିଲେ।
ଆଜ୍ଞା
ତେଣୁକରି ଗୋଟେ ପୁରୁଷ ଗୋଟେ ନାରୀର ଗେଟଅପ୍ ନେଇ ବା ସାଜସଜା ନେଇ ଗୋଟେ ନାରୀର ପ୍ରାଞ୍ଜଳ ଅଭିନୟ ସେ କରୁଥିଲା, ନାରୀ ଚରିତ୍ର ରୋଲ୍ଟି ସେ କରୁଥିଲା।
ଆଜ୍ଞା,
ଆଜି ମଧ୍ୟ କରୁଛନ୍ତି ବହୁତ ଲୋକ।
ତ ଆପଣ ସେଟାକୁ ଆପଣ କଣ୍ଟିନ୍ୟୁ ରଖିଛନ୍ତି, ପରିବର୍ତ୍ତନ କରିନା?
ଏହା କ'ଣ ପରିବର୍ତ୍ତନ ହେବ କି ଦିନ?
ନିଶ୍ଚିନ୍ତ ରୂପରେ ମୋ ସହିତ ଏବେ ବି ପୁରୁଷ ଅଛନ୍ତି, ଗ୍ୟାଲ ମଧ୍ୟ ଅଛନ୍ତି।
କି ଆପଣଙ୍କ ଗ୍ରୁପରେ ସବୁ କିଏ କିଏ ଅଛନ୍ତି? ଯଦି ତାଙ୍କ ନାଁ ନେବେ ସେମାନେ ଖୁସି ହେବେ।
ନିଶ୍ଚିନ୍ତ ରୂପରେ ମୋ ଗ୍ରୁପରେ ଅଛନ୍ତି ବର୍ତ୍ତମାନ ମହୁରିଆରେ ଅଛନ୍ତି ଆମର ବହୁତ ବଢ଼ିଆ ବାପାଙ୍କର ଜଣେ ସାଙ୍ଗ ଗୌରାଙ୍ଗ ଭାଇ ଅଛନ୍ତି। ହେଲା ବାୟକରେ ମଧ୍ୟ ଛବ ଭାଇ ଅଛନ୍ତି। ନାଗରାରେ ମୋର ଜଣେ ସାଙ୍ଗ ଅଛନ୍ତି ଅଶୋକ ଭାଇ ବୋଲି। ତାପରେ ପାଳିଆ ମୋର ହେଉଛି ସବୁଠୁ ଭଲ ପାଳିଆ, ଯାହାର କି ସୁନାମ ମଧ୍ୟ ଓଡ଼ିଶାରେ ରହିଛି। ମୋ ବାପାଙ୍କ ଅମଳର ସେ ପାଳିଆ ରମେଶ ଭାଇ, ବାପାଙ୍କର ସାଙ୍ଗ ଅତି ନିବିଡ଼। ବାପାଙ୍କ ନାଁ ଯାହା ତାଙ୍କ ନାଁ ସେ, ବାପାଙ୍କର ମୈତ୍ର ରମେଶ ଭାଇ ଅଛନ୍ତି। ଆଉ ଫିମେଲ୍ ହିସାବରେ ଅଛନ୍ତି ଏଲିନା ବୋଲି ଗୋଟେ କଟକର ଝିଅ ଅଛି। ତାପରେ ସୀମା ବୋଲି ଗୋଟେ ଝିଅ କେନ୍ଦୁଝରର ଅଛି। ଆଉ ଗୋଟେ ଏଇଠି ଆମର ଯେଉଁ ଜଗତପୁର ଜଣେ ଅଛନ୍ତି। ତେଣୁକରି ଏମିତି 3 4 ଜଣଙ୍କୁ ନେଇ, 8 ଜଣଙ୍କୁ ନେଇକରି ମୋର ଗ୍ରୁପ୍।
ପୁରା ଭଲ ଗ୍ରୁପଟେ ନେଇକି ଆପଣ ପ୍ରସ୍ତୁତ କରିଛନ୍ତି।
ଚମତ୍କାର।
ରୁକ୍ମିଣୀ ଅଛନ୍ତି ଆମ ସହିତ, ରୁକ୍ମିଣୀ ବେହେରା କେନ୍ଦ୍ରାପଡ଼ାରୁ।
ରୁକ୍ମିଣୀ ବେହେରା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହଁ।
ଚିହ୍ନିଲେ କି?
ହଁ।
ମାଉସୀ ନମସ୍କାର।
ହଁ, ନମସ୍କାର ବାପା।
ଆଉ କେମିତି ଅଛୁ?
ହଁ, ସେ ଭଲରେ ଅଛି। ମେଘ ଫେଘ ହଉଛି, ବସିଛୁ ଆଉ ଟିଭି ଦେଖୁଛୁ। ଆଉ ମୁଁ କହିଲି ପୁଅ ଯାଇଛି, ଦେଖିବା ଟିକେ ଆଉ।
ଆଜ୍ଞା
ଖୁସି ଲାଗିଲା ମୁଁ ଯାହା ମାଉସୀ ଫୋନ୍ କରିଥିବାରୁ।
ହଁ। ହଁ, ଠାକୁର ଭଲରେ।
ଆଜ୍ଞା, thank you ମାଉସୀ, ଆପଣ ସୁସ୍ଥ ରହିଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
Thank you, thank you ମାଉସୀ।
ରହିଲୁ, ନମସ୍କାର। ଉପେନ୍ଦ୍ର ନନ୍ଦ ଅଛନ୍ତି।
ଉପେନ୍ଦ୍ର ନନ୍ଦ ଆଠଗଡ଼ରୁ, ନମସ୍କାର।
ନମସ୍କାର,
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, good madam.
Good morning.
Good morning.
Shiba Prasad ବାବୁଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବହୁତ ଧନ୍ୟବାଦ ଦେବି ଯେ ଘୋଡ଼ା ନାଚ କଥାଟାକୁ ଆଜି ଦିନରେ ବି ସେ ବଜେଇ ରଖିଛନ୍ତି।
ଧନ୍ୟବାଦ।
ଆଉ ୟାର ଠିକ ପୂର୍ବ ପ୍ରଶ୍ନ ଆପଣ ପଚାରିଥିଲେ ଦି ଚାରିଟା, ଆପଣ ସେ ସୁଯୋଗ ଥାନ୍ତା ଆପଣଙ୍କ ସିଟରେ ବସିଥାନ୍ତି, ରାଜନୀତି ମୁଁ କରିବି ନାହିଁ ବୋଲି ଶିବପ୍ରସାଦ କହିଥାନ୍ତେ, ଆପଣ ତାକୁ ଅନୁରୋଧ କଲେ ଏ କଳାକୁ ରଖନ୍ତି ବୋଲି। କେମିତି ଆପଣଙ୍କର ମନ ବଳଉଛି ଆଜ୍ଞା ସେ ରାଜନୀତି ଆଡକୁ, ହସ ଲାଗୁଛି ଆଉ ଦୁଃଖ ବି ଲାଗୁଛି ଆଜ୍ଞା ବହୁତ, ବୁଝିଲେ। ଭଗବାନ ଆପଣଙ୍କୁ ଗୋଟେ କଳା ଦେଇଛନ୍ତି, ଆପଣ କିଛି ଛାତ୍ର ସୃଷ୍ଟି କରନ୍ତୁ, ଏ ପରମ୍ପରାକୁ ବଜେଇ ରଖନ୍ତୁ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ମୋ ବାପା ଧନ, ବୟସ ମୋର ଅଧିକା ତମଠୁ, ଜମା ସିଆଡକୁ ମନ କରନି, ଭାରି ବିପଦ, କଣ୍ଟା ଗେଞ୍ଜି ହେଇକି ପଶିବ ବାପା। ରହିଲି ଏତିକି।
ଧନ୍ୟବାଦ ଆପଣଙ୍କର
କ'ଣ କହିବେ?
ନମସ୍କାର।
ପରାମର୍ଶ ପାଇଁ। ନିଶ୍ଚିନ୍ତ ମୋର ଜଣେ ଭଲ ଶୁଭାକାଂକ୍ଷୀ ଭଲ କଥାଟି କହିଛନ୍ତି, ଚେଷ୍ଟା କରିବି
ଗାୟକ ଭାବରେ ଗାଇବାକୁ ମଧ୍ୟ ପଡ଼େ, ଏଥିରେ ବି କ'ଣ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଏସବୁ ଗାଇବାକୁ ପଡ଼େ?
ନିଶ୍ଚିନ୍ତ। ହଁ, ଆମର ବେଶୀ ହେଲା ଚୈତାଳି, ସବୁ ତ ଛାନ୍ଦ ଚମ୍ପୁ ବି ରହେ।
ଆଚ୍ଛା, ମାନେ କିଭଳି ଭାବରେ ପରିବେଷଣ କରିବାକୁ ପଡ଼େ, ଯଦି ଦି ଲାଇନ୍ କ'ଣ ଅନୁରୋଧ କରିବୁ?
ସର୍ବପ୍ରଥମେ ସେଇ ମାଆଙ୍କର ପଦାରବିନ୍ଦରେ, ମା ଶାରଳାଙ୍କର, ମାତ ଭଗବତୀ ଅପର୍ଣ୍ଣା ପାର୍ବତୀ ଝଙ୍କଡ଼ପୁରେ ତୋ ଘର, ଜନନୀ ଲୋ ଝଙ୍କଡ଼ପୁରେ ତୋ ଘର, ସିଂହ ବାହନରେ ବିଜେ କରିଅଛୁ ଗଳେ ସୋହେ ଧଣ୍ଡାମାଳ, ଆଉ ଉପେନ୍ଦ୍ର ଭଞ୍ଜ ସେବି ତୋର ପାଦ କବି ସମ୍ରାଟ ହୋଇଲେ ଲୋ, ମୂର୍ଖ କାଳିଦାସ କରି ତତେ ଆସ, ଆଉ ମୂର୍ଖ କାଳିଦାସ କରି ତତେ ଆସ, ମହାକବି ବୋଲାଇଲେ ଲୋ, ମାତ ଜଗତ ଜନନୀ, ମାତ ଜଗତ ଜନନୀ, ବାରେ ଘୋଡ଼ା ଉପଣତ କାନିଲୋ, ମାତ ଜଗତ ଜନନୀ।
ମାତା ଜଗତ ଜନନୀ, ସେଇ ଜଗତ ଜନନୀଙ୍କ ପାଦ ପଦ୍ମରେ ନମସ୍କାର ଜଣାଇ ଆଜିର ଏଇ ଶ୍ରାବଣ ସୋମବାରରେ ଆମେ ପାଇଛୁ ଶିବପ୍ରସାଦ ବେହେରାଙ୍କୁ। କେତେ ଭାଇ ଭଉଣୀ?
ଆମର ତିନି ଭଉଣୀ ଦୁଇ ଭାଇ, ଗୋଟେ ଭଉଣୀ ଏକ୍ସପାୟାର୍ଡ କରିଯାଇଛି, ଏବେ ଦୁଇ ଭଉଣୀ ଦୁଇ ଭାଇ।
ଆମେ ଗୋଟେ ଜାଗାରେ ଦେଖିଲୁ ବହୁତ ଘୋଡ଼ା ଥୁଆ ହେଇଛି, ତ ସେଇଟା କ'ଣ ଗୋଟେ କିଛି ମେଳା ପାଇଁ ହଉଥିଲା, ମାନେ ବାଦିପାଲା ଯେମିତି ହୁଏ ସେଇଥିପାଇଁ ଆସିଥିଲେ ନା କ'ଣ? ଏତେ ସାରା ଘୋଡ଼ା କ'ଣ ପାଇଁ ଥୁଆ ହେଇଥିଲା?
ନା, ଏଇଟା ଆମର ଷ୍ଟେଜରେ ଥିଲା ସାୟଦ ଆଠଗଡ଼ର, ସେଇଟା ଆମର ଚୈତ୍ର ମାସରେ ସେଟା ସବୁ ବାସୁଳେଇ ମା ମାନେ ଭୋଗ ଖାଇବା ପାଇଁ ଆସନ୍ତି।
ଆଚ୍ଛା।
ଆଚ୍ଛା,
ସେଠି ଗୋଟେ ପ୍ରକାର ତାଙ୍କର ମେଲଣ ଟାଇପ୍ର ହୁଏ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଘୋଡ଼ା ସେଠିକି ଆସନ୍ତି।
100ରୁ ଉର୍ଦ୍ଧ୍ୱ ଘୋଡ଼ା
100ରୁ ଉର୍ଦ୍ଧ୍ୱ।
ହଁ, ସେ ସବୁ ପୁରା ଅନୁଷ୍ଠାନ ଏମିତି ବହୁତ ପୁରୁଣା ଅନୁଷ୍ଠାନ ସେ।
ତ ସେତେବେଳେ
ଆଜ୍ଞା, ଏଇ ଘୋଡ଼ା ନାଚ ପାଇଁ ଉତ୍ସବ ଚରଣ ଦାସ ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି,
ନିଶ୍ଚିନ୍ତ।
ପାଇଛନ୍ତି। ଆଜ୍ଞା।
କେବେ ତାଙ୍କୁ ଭେଟିବାର ସୁଯୋଗ ପାଇଛନ୍ତି
ନାଇଁ, ସାର୍ଙ୍କ ସହିତ କେବେ ଭେଟ ହେଇନି, ଆଶା ଅଛି ନିଶ୍ଚିନ୍ତ ଏ ଜୀବନ ମଧ୍ୟରେ କେବେ ନା କେବେ ସାର୍ଙ୍କ ସହିତ ମିଶିବି।
ଯେମିତି ସବୁ କିଛି ଜିନିଷର ଗୋଟେ ଅପଡେସନ୍ ହୁଏ, ତ ଆପଣଙ୍କର ସେମିତି ପରିବେଷଣରେ କିଛି ଅପଡେସନ୍ ହୁଏ କି? ମାନେ ସେତେବେଳେ ଯେଉଁ କଥା ଗୁଡ଼ିକ କହୁଥିଲେ, ଯେଉଁ କାହାଣୀ ଗୁଡ଼ିକ କହୁଥିଲେ, ଏବେ ବି କ'ଣ ସେଇ କଥା ସେଇ କାହାଣୀ ଚାଲିଛି ନା ତା ଭିତରେ ବି କିଛି ପରିବର୍ତ୍ତନ ହୁଏ?
ନା ନୂଆ କାହାଣୀ ଯୋଡ଼ା ଯାଉଛି?
କିଛି ପରିବର୍ତ୍ତନ ହେଉଛି, ନୂଆ କାହାଣୀ ଯୋଡ଼ା ଯାଉଛି, ପୁରୁଣା କାହାଣୀ ମଧ୍ୟ ରହୁଛି, ନୂଆ ଏବଂ ପୁରୁଣାକୁ ନେଇ ମିଶ୍ରଣ ଭାବରେ ଏବେ ବି ଚାଲିଛି, ଯୁଗ ଉପଯୋଗୀ
ଆଗରୁ ପୁରାଣ ଯୁଗର କାହାଣୀ ଗୁଡ଼ିକ ବହୁ ଭାଷାରେ ବହୁ ମାତ୍ରାରେ ପରିବେଷଣ କରାଯାଉଥିଲା,
ନିଶ୍ଚିତ ଏବେ ବି ଚାଲିଛି। ପୁରାଣ ନଥିଲେ ପୁରାଣ ଆଉ
ଏବେ ସାମାଜିକ କାହାଣୀ ମଧ୍ୟ ତା ଭିତରେ ଯୋଡ଼ା ଯାଉଛି।
ଏବେ କିନ୍ତୁ ଲୋକ ଚାହୁଁଛନ୍ତି ସେଇ ପୁରୁଣା ପୁରୁଣା କାହାଣୀ ଜାଣି ସାରିଲେଣି ଯେହେତୁ, ଲୋକଙ୍କର ଇଣ୍ଟରେଷ୍ଟ ଆଉ ହଉନି, ହଁ ସେଇ କଥା ତ କହିବେ ବୋଲି।
ନିଶ୍ଚିନ୍ତ ପୁରୁଣା କାହାଣୀକି ନୂଆ ରୂପରେ ଉପସ୍ଥାପନ କରିବା ପାଇଁ ପଡ଼ୁଛି।
ଆଚ୍ଛା
ରାମାୟଣର ଯେମିତି ଥିଲା ଆମର, ସମସ୍ତେ ଜାଣିଥିଲେ ଯେତେ ସବୁ, ଏବେ ନୂଆ ନୂଆ କରିବାକୁ ପଡ଼ୁଛି। ଲବକୁଶଙ୍କ ପ୍ଲଟ୍ ଲୋକ ଜାଣିଛନ୍ତି, ତାକୁ ଟିକେ ମଡ଼େଲିଂ କରିକି ଏ ପୁଅ କାହାର ଆମେ କରୁଛୁ, ଟପିକ୍ ଏକା କିନ୍ତୁ ତା ଭିତରେ କିଛି ନୂଆ ଷ୍ଟୋରି ପୁରେଇ ଭଲ ଲାଗୁଛି। ଯେମିତି ଦର୍ଶକ ମନ କିଣିବା ଆମର ହେଲା ପ୍ରଥମ କାମ।
ଆଜ୍ଞା, ଗାୟକଙ୍କ ସହିତ ପାଳିଆ ବହୁତ ଇମ୍ପୋର୍ଟାଣ୍ଟ,
ତାମାନେ ଆପଣଙ୍କୁ ବି
ନିଶ୍ଚିନ୍ତ
ହଁ,
କାରଣ ପାଳିଆ କଥାଟିକୁ ଯଦି ଛନ୍ଦ ନ ପକେଇଲେ ତାହେଲେ ହୁଏତ ଗାୟକଙ୍କର ସେ ହଁ, ତେଣୁ ଯେଉଁ ପାଳିଆ ଥିଲେ ସେଇ ପାଳିଆ ହିଁ ସହିତ କାମ କରୁଛନ୍ତି।
ପଛ ପାଳି ଧରିବାଟା ଯେଉଁଟା ନିଶ୍ଚିନ୍ତ ରୂପରେ ସେ ମୋର ସେ ପାଳିଆ ରହିଛି, ସେ ମାନେ ତାର ସେ ବା କହି ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବ।
ବାহ, ଚମତ୍କାର।
ଯାହା ହଉ, ଖୁବ ସୁନ୍ଦର। ଆମ ଆଜ୍ଞା, ଭୁବନେଶ୍ୱର, ନମସ୍କାର।
ନରେନ୍ଦ୍ର ବେହେରା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ଜୟ ଜଗନ୍ନାଥ।
ଜୟ Jagannath.
Good morning.
Same to you. ଭଗବାନ ତୁମର ମଙ୍ଗଳ କରନ୍ତୁ।
ପଚାରନ୍ତୁ ସାର୍।
ସେ ଡରିଗଲେ।
ନାଇଁ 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 ନାଇଁ, ସିଏ ମୋ
ଆଉ ତାହେଲେ କ'ଣ ପଚାରିବେ ଭାବୁଛନ୍ତି?
ନାଇଁ, ସିଏ ମୋର ସାଙ୍ଗ ଜଣେ।
ଆଚ୍ଛା,
ଭାଇ ମୋର ପୋଲିସ ଅଫିସର ଅଛନ୍ତି।
ଓହୋ,
ସାଙ୍ଗମାନେ ତ ସାଙ୍ଗ ବିଷୟରେ ସବୁ ଖୋଲିକି କହିଦେବା କଥା।
ସାର୍ ପୋଲିସରେ ଅଛନ୍ତି?
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଇସ୍, ଆମେ ଡରିବା କଥା ଆପଣଙ୍କୁ।
ଆଚ୍ଛା
ନାଇଁ ନାଇଁ, ଆଉ ସେ ଯୁଗ ନାହିଁ, ଯୁଗ କୁଆଡେ ପଳେଇଲାଣି, ଆଉ ନାହିଁ ସେ ଯୁଗ।
ଭୁବନେଶ୍ୱର ଅଛି।
ସେଇଟା ତ ଠିକ କଥା।
ଆଜ୍ଞା,
ହୁଁ।
କଣ ତାହେଲେ ସାଙ୍ଗ ହିସାବରେ ଆଜି କିଛି ଗୋଟେ ଖୋଳତାଡ଼ ହଉ
କଣ ଆଉ ପଚାରିବି, ସାଙ୍ଗ ସବୁ ତ ଜାଣିଛି ତାଙ୍କ ବିଷୟରେ, କଣ ପଚାରିବି?
ତାହେଲେ ଆମକୁ।
ସେଇ ତ ଯୋଉଟା।
ଯାହା ଖୁସି ଲାଗୁଛି, ମୋ ସାଙ୍ଗ ଏତେ ଆଗକୁ ବଢିକି ଏତେ ଜାଗା ଆସି ବହୁତ ଖୁସି ଲାଗୁଛି।
ଆଜ୍ଞା, thank you sir, phone କରିଥିଲେ।
ସାର୍ ଫୋନ କରିଥିଲେ, ଆମକୁ ବି ଭଲ ଲାଗିଲା ଫୋନ କରିଥିଲେ।
ଆପଣ ବି ପ୍ରଶାସନିକ ସେବାରେ ଅଛନ୍ତି, ଏମିତି ସେବା।
ଦୟାନିଧି ବିଷୋୟୀ କୋଟପାଡ଼ରୁ, ନମସ୍କାର।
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 ଆଜ୍ଞା ସାର୍।
ଆଜ୍ଞା।
ମୁଁ ବେହେରା ସାର୍ ପଚାରିବାକୁ ଚାହେଁ, ଆମର ସେ କୋରାପୁଟ ଆଡ଼େ ଆପଣଙ୍କର ସେ ପ୍ରୋଗ୍ରାମଟା ହେଇପାରିବ କି ବୋଲୁଛି?
ହୁଁ,
ନିଶ୍ଚିନ୍ତ ହେଇପାରିବ ଆଜ୍ଞା।
ଆପଣ ଯୋଉଠି ଆମନ୍ତ୍ରଣ ନିମନ୍ତ୍ରଣ କରିବେ, ସେ ସବୁ ପହଞ୍ଚିବେ ଯାଇକି।
ଓହୋ, ପ୍ରପର ଆପଣଙ୍କର କୋଉଠି ଆଜ୍ଞା?
ମୋ ଘର କେନ୍ଦ୍ରାପଡ଼ା, ମହାକାଳପଡ଼ା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ମୋ ନାଁ ଶିବପ୍ରସାଦ ବେହେରା ମାରିଲେ ବି ସେ ପଳେଇ ଆସିବ।
ଆଉ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଥିବେ ତାହେଲେ
ଆମ କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ଆମକୁ ଯୋଗାଯୋଗ କରିବେ, ଆମେ ତାଙ୍କ ନମ୍ବର Thank you very much.
ନମ୍ବର ଆପଣ ସେୟାର କରିବେ। Thank you so much.
ଲୋକକଳାର ପ୍ରଚାର ପ୍ରସାର କଥା କୁହାଯାଉଛି, କ'ଣ ସେଇ ମାତ୍ରାରେ ଲୋକକଳାର ପ୍ରଚାର ପ୍ରସାର ହେଇପାରୁଛି?
ନିଶ୍ଚିନ୍ତ ହେଉଛି।
ଆଗରୁ ଜଣା ପଡୁନଥିଲା କି କେତେ କଳାକାର ଅଛନ୍ତି, କ'ଣ ଅଛନ୍ତି, ଏବେ ଜଣା ପଡିଗଲାଣି।
ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆ, ଆପଣ ଏ ଯେଉଁ ପ୍ରେସ୍ ମିଡ଼ିଆ, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ, ଏଇ ମାଧ୍ୟମରେ ଲୋକକଳା ନିଶ୍ଚିନ୍ତ ରୂପରେ ପ୍ରଚାର ପ୍ରସାର ବହୁତ ମାତ୍ରାରେ ଆଜି ବି ହେଉଛି। ଆଗେ ଯେତିକି ନ ହେଉଥିଲା, ଏବେ ସେତିକି ହେଉଛି। ଆଗେ ଆପଣ ପାଲା କରୁଥିଲେ, ଯଦି ଗାୟକଙ୍କ ପାଖକୁ ନିମନ୍ତ୍ରଣ ଦେବା ପାଇଁ ଯାଉଥିଲେ, ଆପଣ ଯାଉଥିଲେ, ଗାଡ଼ିରେ ଯାଇ ତାଙ୍କ ପାଖରେ ରହୁଥିଲେ, ଘର ଆଡ୍ରେସ୍ ପଚାରି ପଚାରି ଯିବାକୁ ପଡ଼ୁଥିଲା। ଏବେ କିଛି ନାହିଁ, ଜଷ୍ଟ ୟୁଟ୍ୟୁବ୍ ଖେଳାଇ ଦେଲେ, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ନମ୍ବର, ଯୋଗାଯୋଗ କରିଦେଲେ, ଫୋନ୍ ପେ କରିଦେଲେ, ଗାୟକ ଆସି ତାର ପ୍ରୋଗ୍ରାମ କଲେ।
ମିଳିଗଲା, ଘର ମିଳିଗଲା। ଇଜି ହେଇଗଲାଣି।
ବେଳେ ବେଳେ ଦେହ ବି ପରମିଟ୍ କରେନି, ପ୍ରୋଗ୍ରାମ ଧରି ଦେଇଥାନ୍ତି। ଏମିତି କେତେବେଳେ କୋଉ ମଞ୍ଚରେ ହେଇଛି ଘଟଣା ଆପଣଙ୍କ ସହିତ?
ହଁ, ନିଶ୍ଚିନ୍ତ ହେଇଛି।
କୋଉଠି ହେଇଥିଲା?
ଏଇଟା ଆମର ହେଇଥିଲା ଏଇଠି ଆମର ସାଲେପୁର ସାଇଡ଼୍ରେ। ସେତେବେଳକୁ ଆମେ 15-17 ରାତି କରିସାରିଲୁ, 18 ରାତି କିମ୍ବା 19 ରାତି ଥାଏ। ଜ୍ୱର ପ୍ରବଳ ହେଲା। ମୋ ପାଳିଆକୁ ଏଇ ଯେଉଁ ରମେଶ ଭାଇ ଯିଏ, ସିଏ ପୁରା ଡାଇବେଟିସ୍ ଲୋକ, ସିଏ ପୁରା ସିରିୟସ୍ ହେଇଗଲେ। କହିଲେ ନା ଆଜି ନା, ମୁଁ କହିଲି ଭାଇ କାମ କରିବା, ଆଜି ମଞ୍ଚ ବନ୍ଦ କରିଦେବା। ନା ନା ସାର୍, ଆଜି ନା, ମାନେ ନିଶ୍ଚିନ୍ତ ଆଜି ପେଣ୍ଡାଲ ଆମେ କରିବା। କହିଲି ମୋତେ ଜ୍ୱର, ତୁମକୁ ଜ୍ୱର, ତୁମର ସହଜେ ପ୍ରେସର ମେଡ଼ିସିନ ଆଣ। କହିଲେ ନାଇଁ କରିବା। ଅନୁଷ୍ଠାନର ସେତେବେଳେ ଦ୍ୱିତୀୟ ରାତି ଥାଏ, ଫାଷ୍ଟ ରାତି କରିଛୁ, ଭଲ ହେଇଛି, ଲୋକ ସଂଖ୍ୟା ବି ଅଧିକା, ସନ୍ଧ୍ୟାବେଳକୁ ହାଉସଫୁଲ୍ ହେଇସାରିଲେଣି, କ'ଣ କରିବା? ଶନିଦେବଙ୍କ ପାଖରେ ହେଉଥାଏ। ସେଇଠୁ କହିଲେ ନାଇଁ, ପଛେ ଆଜି ଷ୍ଟେଜ୍ରେ ମରିବି। ମୁଁ ସେଥିପାଇଁ ସବୁବେଳେ କହିବି, ଏମିତି ପାଳିଆ ହୁଏତ କାହା ଜୀବନରେ ମିଳିବେନି। ବାପାଙ୍କର ସେ ବହୁତ ଭଲ ସାଙ୍ଗ। କହିଲେ ପଛେ ମଞ୍ଚରେ ଆଜି ମରିବି, କିନ୍ତୁ ପେଣ୍ଡାଲ କରିବେ। ପେଣ୍ଡାଲ ସାର୍ କରିଛୁ, ଠାକୁରଙ୍କ ଯେତେବେଳେ ମଞ୍ଚକୁ ଯାଉଛୁ ଆଉ କିଛି ଆମେ ଜାଣିପାରୁନୁ ଆମ ଦେହର କ'ଣ ଥିଲା।
ସେହି ରକ୍ଷା ତାଙ୍କଠି ସମର୍ପଣ କଲେ ତ ସେ ସବୁ ତା ବ୍ୟତୀତ ଅନ୍ୟ ଗତି ନାହିଁ।
କରି କରାହେଉଛି ସେଇ, ତା ବିନା ଅନ୍ୟ ଗତି ନାହିଁ।
ଆଚ୍ଛା, ବେଶୀ ଯେତେବେଳେ ମଞ୍ଚକୁ ଯାଆନ୍ତି ଲୋକମାନେ କୋଉ ପ୍ରସଙ୍ଗ ଉପରେ ପ୍ରଶ୍ନ ପଚାରନ୍ତି? କାରଣ ବେଳେବେଳେ ଗାୟକଙ୍କର ବୁଦ୍ଧି ଜାଣିବା ପାଇଁ ଲୋକମାନେ ବି ପ୍ରଶ୍ନ ପଚାରନ୍ତି।
ନାଇଁ, ଲୋକମାନେ ଏସବୁ ପଚାରନ୍ତି ରାମାୟଣ ଉପରେ, ମହାଭାରତ, ଏଇସବୁ ଟପିକ୍।
ଖୋଲା ମଞ୍ଚଟିଏ ହେଲା ବେଳକୁ ଦର୍ଶକ ସେଇ ସଂଖ୍ୟାରେ ହଉନାହାନ୍ତି ଯୋଉ ସଂଖ୍ୟାରେ ଆପଣଙ୍କ ବାପାଙ୍କ ସମୟରେ ହଉଥିଲେ। ସେଇଟା ମନ ଭିତରେ କଷ୍ଟ ଦିଏ?
ନିଶ୍ଚିନ୍ତ କଷ୍ଟ ଦିଏ। ବାପାଙ୍କ ଅମଳରେ ଯେତେ ଯେଉଁ ସବୁ ସଂଖ୍ୟାର ଲୋକ ହେଉଥିଲେ, ଏବେ ଟିକେ ଯାହାହେଲେ କମିଛି।
ରାତି ଯାକ ଲୋକ ଅପେକ୍ଷା କରି ଶୁଣୁଥିଲେ।
9ଟା ରାତିରେ ହେଉଥିଲା, ସକାଳ ଯାକେ ହେଉଛି।
ଆଜ୍ଞା।
କିନ୍ତୁ ଏବେ 4 ଘଣ୍ଟା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ।
ସେତେବେଳେ ସେଇ ପାରିଶ୍ରମିକ ନଥିଲା, ଏବେ ଯେତିକି ପାରିଶ୍ରମିକ ବଢିଛି।
ନିଶ୍ଚିନ୍ତ।
କିନ୍ତୁ ଦର୍ଶକ ସେଇ ସଂଖ୍ୟାରେ ବଢି ପାରୁନି।
ନାଇଁ, ଦର୍ଶକ ଯଦିଓ ସେଇ ସଂଖ୍ୟା ନାହାନ୍ତି, ଫିର୍ ବି ମଞ୍ଚ ପାଖରେ ପାଖାପାଖି।
ଆପଣ ଏଇ 4-5 ବର୍ଷ ଆସିଲେ, ଆପଣ ବି ଯୁବକ ଗୋଷ୍ଠୀର, କିନ୍ତୁ ବହୁତ ସମୟ ଦେଖୁଥିବେ ଯୁବକମାନେ ଆସୁଛନ୍ତି, ଯୋଉ ସୋସିଆଲ ମିଡିଆରେ ପଡ଼ିଲେ, ସେୟାର ହେଇଗଲେ, ସେମାନେ ନିଜକୁ ଗୋଟେ ଭାବନ୍ତି ଷ୍ଟାର ବୋଲି। ବେଳେବେଳେ ସେ ସେଇ ଷ୍ଟାରିଜିମର ଫାଇଦା ମଧ୍ୟ ଉଠାନ୍ତି। ଦେଖୁଥିବେ କି ୟାକୁ କିଛି କଦର୍ଯ୍ୟ କରିକି କିମ୍ଭୂତ କିମ୍ବାକାର କି ଯେତେବେଳେ ପରିବେଷଣ କରନ୍ତି, ସେସବୁ ଆପଣଙ୍କର ଅନୁଷ୍ଠାନ ତରଫରୁ ଦାବି ବିରୋଧ କରାଯାଏ?
ନିଶ୍ଚିନ୍ତ ରୂପରେ କଳାକାରଟିଏ ସମସ୍ତଙ୍କର ମଙ୍ଗଳ ସବୁବେଳେ ଚାହିଁବ। ସେ ତ ଯେଉଁଠି ବି ଥାଉ, ତାର ଦର୍ଶକମାନଙ୍କ ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ।
ଠିକ, କିନ୍ତୁ ବେଳେବେଳେ ଭୁଲ କଥା ଗୁଡ଼ିକ ମଧ୍ୟ ପରିବେଷଣ କରନ୍ତି, ଭୁଲ ଶୈଳୀରେ ମଧ୍ୟ ପରିବେଷଣ କରାଯାଏ।
କର୍ମ
ଫେମସ୍ ହବା ପାଇଁ ଆମେ ବହୁତ ଟାଇମ ଦେଖିଛୁ ବିଭିନ୍ନ ପ୍ରକାର ଗୀତରେ ନାଚନ୍ତି।
ଦୁଇ ଅର୍ଥବୋଧକ ଗୀତ ମଧ୍ୟ ପରିବେଷଣ କରିକି କରାଯାଉଛି।
ନାଇଁ ଆଜ୍ଞା, ଯୋଉଟା କହିଲେ ନିଶ୍ଚିନ୍ତ ଠିକ କଥା। ଆଜିକାଲି ଯୁଗରେ ଦେଖନ୍ତୁ, ଯେଉଁଠି ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି ସେଇଠି ଲୋକ ରହୁଛନ୍ତି।
ଆଜ୍ଞା।
ଆଉ ବହୁତ ଡିମାଣ୍ଡ ରହୁଛି ସେମାନଙ୍କର। ଅଧଘଣ୍ଟା ପାଇଁ, 10 ମିନିଟ୍ ପାଇଁ ଆସୁଛନ୍ତି, 50,000, 60,000, ଲକ୍ଷ ନେଇଯାଉଛନ୍ତି। କିନ୍ତୁ ଆମେ ଶାଳୀନତା ଭିତରେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ପେଣ୍ଡାଲ କରିବି, ତା ତୁଳନାରେ 10% ବି ଆମେ ପାଉନୁ।
କିନ୍ତୁ ସେସବୁ କ'ଣ ବିରୋଧ କରାଯାଉଛି? ଆପଣଙ୍କର ଯୋଉ ବିଭିନ୍ନ ପ୍ରକାର କିନ୍ତୁ ହଉନି ତ ବିରୋଧ।
ନିଶ୍ଚିତ ବିରୋଧ କରିବା ଆବଶ୍ୟକ।
ଆମେ ତ ସୋସିଆଲ ମିଡିଆରେ ଦେଖିବୁ ତାକୁ ବେଶୀ ଭ୍ୟୁଜ ମିଳୁଛି, ବେଶୀ ସେୟାର ହଉଛି।
ବିରୋଧ ମଧ୍ୟ କରୁଛନ୍ତି। ଭଲ ଲୋକ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନଙ୍କୁ ସେ ପସନ୍ଦ ଲାଗୁଛି, ଅଶ୍ଳୀଳ ନୃତ୍ୟ ଯେଉଁମାନଙ୍କୁ ଭଲ ଲାଗୁଛି, ସପୋର୍ଟ କରୁଛନ୍ତି।
ଆଜ୍ଞା।
ଆଜି
ଶ୍ରୀକାନ୍ତ ସେଠୀ ଅଛନ୍ତି ମହାକାଳପଡ଼ାରୁ। ନମସ୍କାର।
ନମସ୍କାର।
ଆଉ ଫୋନ୍ କଟିଯାଇଛି।
କଟିଯାଇଛି।
ତେବେ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ କିଛି ଆସିଛି, ଯେମିତିକି ଆପଣଙ୍କୁ ପଚାରୁଛନ୍ତି ଅମୂଲ୍ୟ କୁମାର ମିଶ୍ର, କେନ୍ଦୁଝର ଆନନ୍ଦପୁରରୁ ପଚାରୁଛନ୍ତି, ବେଳେବେଳେ ଆଧ୍ୟାତ୍ମିକ ନାଁରେ ନିରୀହ ଓଡ଼ିଶାର ସରଳ ବ୍ୟକ୍ତିମାନଙ୍କ ଭିତରେ ଅନ୍ଧବିଶ୍ୱାସ, କୁସଂସ୍କାର ମଧ୍ୟ ଭରାଯାଉଛି। ଏହା ସମାଜର କିପରି ମଙ୍ଗଳ ହେଇପାରିବ? ଆପଣଙ୍କ ଉତ୍ତର କ'ଣ ରଖିବେ?
ନିଶ୍ଚିନ୍ତ ରୂପରେ ଆଧ୍ୟାତ୍ମିକ ହିସାବରେ ଯେଉଁମାନେ ସାଧାରଣ ଲୋକଙ୍କୁ ମାନେ ଭୁଲ ଚିନ୍ତାଧାରା ବା ଭୁଲ ସନ୍ଦେଶ ଦେଉଛନ୍ତି, ଏଇଟା ନିଶ୍ଚିନ୍ତ ରୂପରେ ଅପରାଧ। ତେଣୁକରି ଏଇଟା କରିବା ନିହାତି ଆବଶ୍ୟକ ନୁହେଁ। ଯେଉଁଟା ସତ୍ ସେଇଟା ଆବଶ୍ୟକ।
ଯେଉଁଟା ଧର୍ମ, ଯେଉଁଟା ସତ୍, ଯେଉଁଟା ସତ୍ୟ, ସତ୍ୟ ଘଟଣା ଉପରେ ପ୍ରଚାର କରିବା ନିହାତି ଆବଶ୍ୟକ।
ବିଜୟ କୁମାର ସାହୁ ଆପଣଙ୍କୁ ଅନୁରୋଧ କରୁଛନ୍ତି ଗୋଟେ ସରଳ ଭଜନ ବୋଲିବା ପାଇଁ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ, ଯେହେତୁ ଶ୍ରାବଣ ମାସ, ଶ୍ରାବଣ ମାସ ହିଁ ଶିବଙ୍କ ପାଇଁ କାହିଁକି ଏତେ ମହତ୍ୱପୂର୍ଣ୍ଣ? ମାନେ ଆମେ ତ ଜାଣିଛୁ ସୋମବାରଟା ଶିବଙ୍କ ପାଇଁ ରହିଛି, ତ ଶ୍ରାବଣ ମାସଟା ଶିବଙ୍କ ପାଇଁ ହିଁ କାହିଁକି ଏତେ ମହତ୍ୱପୂର୍ଣ୍ଣ?
ଆମର ବିଶ୍ୱାସ ଅଛି ଶ୍ରାବଣ ମାସରେ ଦେବଦେବ ମହାଦେବ କୈଳାସ କନ୍ଦର ଛାଡ଼ି ମର୍ତ୍ତ୍ୟ ଉପରକୁ ଆସନ୍ତି। ହେଲା, ଶିବଙ୍କର ସୋମବାର କ'ଣ ପାଇଁ ହେଉଛି
ଆଜ୍ଞା।
ଆଚ୍ଛା।
ଅତି ପ୍ରିୟ? ଶିବଙ୍କ ମସ୍ତକରେ କିଏ ଆମର ରହିଲେ? ଚନ୍ଦ୍ର। ଚନ୍ଦ୍ରଙ୍କର ଅନ୍ୟ ନାମ ହେଲା କ'ଣ? ସୋମନାଥ। ଯେହେତୁ ଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି କ'ଣ? ସୋମନାଥ। ସୋମନାଥକୁ ଯେହେତୁ ଚନ୍ଦ୍ରକୁ ଶିବ ଭଲ ପାଆନ୍ତି, ସେଇ ଚନ୍ଦ୍ରଙ୍କୁ ଭଲ ପାଇବାକୁ ନେଇ ବା ସୋମନାଥଙ୍କର ଅନ୍ୟ ନାମ ଯେହେତୁ ଚନ୍ଦ୍ର, ତେଣୁ ସେଇ ତାଙ୍କ ନାମ ଅନୁସାରେ ତାଙ୍କ ବାରକୁ ସୋମବାର ବୋଲି ଧରାଯାଏ। ତେଣୁକରି ସେ ଶିବ ହିଁ ସୋମବାରକୁ ବେଶୀ ଭଲ ପାଆନ୍ତି।
ଆଚ୍ଛା।
ନବଘନ ଅଛନ୍ତି କେନ୍ଦ୍ରାପଡ଼ାରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ପଚାରନ୍ତୁ।
ସାର୍, ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା, ମୋର ବଡ଼ ଭଉଣୀ ଦିଦି ଜଣେ କଥା ହେବେ।
ଆଚ୍ଛା।
ଆଚ୍ଛା।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆମର ଭାଇ ଯାଇଛନ୍ତି।
ଆଚ୍ଛା, ଆପଣ ବି କ'ଣ କରନ୍ତି ପାଲା?
ଆଜ୍ଞା।
ଆଚ୍ଛା, କୋଉଠି କରନ୍ତି?
ଆମର ମହାକାଳପଡ଼ା, କେନ୍ଦ୍ରାପଡ଼ା ମହାକାଳପଡ଼ା।
ଆଚ୍ଛା ଆଚ୍ଛା।
ଜାଣିପାରୁଛନ୍ତି?
ହଁ, ନମସ୍କାର। ଜଣେ ସୁନାମଧନ୍ୟ ଗାୟିକା ଓଡ଼ିଶାର,
ନମସ୍କାର।
ଆଜ୍ଞା।
ହେଲା ବୃନ୍ଦାବତୀ ଦାସ। ସବୁ ଜାଗାରେ ସେ ତାଙ୍କର ପାଲା ଶୈଳୀ ବହୁତ ବହୁତ ଉଚ୍ଚ କୋଟିର, ଆଉ ଓଡ଼ିଶାର ସବୁ ଜାଗାରେ ତାଙ୍କର ସୁନାମ ରହିଛି।
ଆମ୍ନା ସାମ୍ନା କେତେବେଳେ ହେଇଛି ବାଦୀପାଲା ମାଧ୍ୟମରେ?
ନିଶ୍ଚିନ୍ତ ରୂପରେ ଭାଇ ଭଉଣୀ ଆମେ ମଞ୍ଚ କରିଛୁ। ତାଙ୍କର ଆଶୀର୍ବାଦ ସବୁବେଳେ ମୋ ମସ୍ତକରେ ରହିଛି। କୌଣସି ବିପଦ ପଡ଼ିଲେ ମୁଁ ତାଙ୍କୁ ପଚାରେ, ଯେକୌଣସି ଧର ମୁଁ ବୁଝିପାରେନା ଯେଉଁଟା, ସେ ମୋତେ ବହୁତ ସରଳ ଆକାରରେ ବୁଝେଇ ଦିଅନ୍ତି।
ହଁ ହଁ।
ଆଉ ମୋର ଗୋଟେ ବଡ଼ ଭଉଣୀ ହିସାବରେ ବହୁତ ସ୍ନେହ ଶ୍ରଦ୍ଧା ମୋତେ ଦିଅନ୍ତି, ଭଲ ପାଇବା ମଧ୍ୟ ଦିଅନ୍ତି। ଆଉ ତାଙ୍କ ସ୍ନେହ ଶ୍ରଦ୍ଧା ଏମିତି ସବୁଦିନ ପାଇଁ ମୋ ମସ୍ତକରେ ଥାଉ।
Thank you very much.
Thank you much.
ବହୁତ ବହୁତ ଧନ୍ୟବାଦ, ଆପଣ ଫୋନ୍ କରିଥିଲେ ବୃନ୍ଦାବତୀ ମ୍ୟାଡ଼ାମ। ଆପଣ ସୁସ୍ଥ ଥାନ୍ତୁ ଏବଂ ଆମ ଲୋକକଳାର ପ୍ରଚାର ପ୍ରସାର ଜାରି ରଖିଥାନ୍ତୁ।
ରାଜସ୍ଥାନରୁ ଜଣେ କଲ୍ କରିଛନ୍ତି, ସୁମନ୍ତ ଖଟୁଆ।
ସୁମନ୍ତ ଖଟୁଆ ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ମ୍ୟାଡ଼ାମ, ମୁଁ ଆପଣଙ୍କର ବହୁତ ଶୋ ଦେଖେ ଆଉ ବହୁତ ଭଲ ଲାଗେ। ଆଉ ଆପଣ ଯୋଉ ଆମର ଆସନ୍ତି ଗେଷ୍ଟ, ତାଙ୍କମାନଙ୍କ ସହିତ ଭଲ ଭଲ କୋଶ୍ଚିନ୍ କରନ୍ତି ଆଉ ବହୁତ କିଛି ଶିଖିବାକୁ ମିଳେ ଆମକୁ।
ଧନ୍ୟବାଦ।
ଆଉ ଏବେ ତ ମୋ ବନ୍ଧୁ ଜଣେ, ହଁ, ଏବେ ତ ମୋ ବନ୍ଧୁ ଜଣେ ଆସିଛନ୍ତି ଆପଣଙ୍କ ଶୋକୁ।
ଆପଣମାନଙ୍କର ଭଲ ପାଇବା।
ଆଜ୍ଞା।
ଆଜ୍ଞା।
ଆଉ ମୁଁ ବହୁତ ଖୁସି ଆଉ ଧନ୍ୟବାଦ ଦେବି ଆପଣମାନଙ୍କ ଚ୍ୟାନେଲକୁ ଆଉ ଆପଣଙ୍କୁ।
ବନ୍ଧୁଙ୍କୁ କ'ଣ କହିବେ?
ଧନ୍ୟବାଦ।
ହଁ, ଖଟୁଆ ବାବୁ ମୋ କଲେଜ ଫ୍ରେଣ୍ଡ, ବହୁତ ବଢ଼ିଆ ପିଲା।
ଆଚ୍ଛା।
ଆଉ ସବୁବେଳେ ପଜିଟିଭ୍ କଥା ସେ କହେ, ସବୁବେଳେ ମାନେ ନ୍ୟାୟ ପଥ ସେ ଜଗେ। ଆଜି ବି ଗୋଟେ ଭଲ କମ୍ପାନୀରେ ଗୋଟେ ଭଲ ପୋଷ୍ଟରେ ଆଜି ଅଛି। ଆଉ ଏମିତି ମୋ ସାଙ୍ଗ ତ ସବୁବେଳେ ବିନ୍ଦାସ, ଆମେ ସବୁ ବିନ୍ଦାସ ଗ୍ରୁପ୍ର ଫ୍ରେଣ୍ଡ।
ବାସ୍, ଏମିତି ବିନ୍ଦାସ ଗ୍ରୁପର ଫ୍ରେଣ୍ଡ ହେଇଥାନ୍ତୁ। Thank you very much sir phone କରି।
ଆଉ ଖୁସି ଲାଗିଲା, ସବୁ ସାଙ୍ଗମାନେ ଯୋଉ ଜାଗାରେ ବି ଆଜି ଅଛନ୍ତି, ଓଡ଼ିଶା ବାହାରେ ସମସ୍ତେ କଲ୍ କରିଛନ୍ତି। ସେଇଟା ବହୁତ ଭଲ ଲାଗିଲା କି ଆପଣ ବି ସେତିକି ଲୋକକଳାକୁ ଭଲ ପାଇବା ଆଉ ସେତିକି ପ୍ରସାର ଆଉ ସାହାଯ୍ୟ କରୁଛନ୍ତି।
ତେବେ ଘୋଡ଼ା ନାଚ ଗାୟକ ଯଦି ନ ହେଇଥାନ୍ତେ ଶିବପ୍ରସାଦ ବେହେରା, ତାହେଲେ କ'ଣ ହେଇଥାନ୍ତେ?
ନିଶ୍ଚିନ୍ତ ରୂପରେ ଗୋଟେ ଅଭିନେତା ହୋଇଥାନ୍ତି, ଆଇଦର ଯାତ୍ରା ପଟିକି ଯାଇଥାନ୍ତି। ମୋର ବହୁତ ସ୍ୱପ୍ନ ଥିଲା ଗୋଟେ କଳାକାର ହେବାର।
ଆଚ୍ଛା।
ଅଭିନୟ କରିବାର ଥିଲା।
ନିଶ୍ଚିନ୍ତ।
ଗାଁ ଯାତ୍ରାରେ କରୁଥିଲେ?
ଗାଁ ଯାତ୍ରାରେ ଯଦିଓ କରିନି, କିନ୍ତୁ ନିଶା ଥିଲା ଯାତ୍ରା ପଟିକି ଯିବାର ବହୁତ ଇଚ୍ଛା ଥିଲା।
ନିଶା ତାହେଲେ ଏ ଯୋଉ ନିଶା ଥିଲା, କିନ୍ତୁ ବାଁ ହାତର ବୁଢ଼ା ଆଙ୍ଗୁଠିରେ ଏଡ଼େ ବଡ଼ ନଖ ରଖିଛନ୍ତି।
କିନ୍ତୁ ନଖ ଗୋଟିଏ ଖୁସି ଗୋଟେ ଆଉ।
ଆଚ୍ଛା ଆଚ୍ଛା, ମୁଁ ଭାବିଲି କିଛି ମାନ୍ୟତା ଥାଏ କି ଯୋଉମାନେ ଗାଆନ୍ତି ବୋଲି ସେମାନେ
ଇଏ ଗୋଟେ ଖୁସି।
ନାଇଁ ନାଇଁ ନାଇଁ।
ରଖିବା କଥା। ନାଇଁ।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର ପାଖାପାଖି 13 ବର୍ଷ।
ପୁଅ ଝିଅ?
ପୁଅ ଝିଅ କ'ଣ?
ଝିଅ ଗୋଟେ, ପୁଅ ଗୋଟେ।
ସେମାନେ ବି ଆପଣ ଯେମିତି ଯାଉଥିଲେ ବାପାଙ୍କ ସହିତ, ଇଏ ବି ଯାଉଛନ୍ତି ପିଲାମାନେ?
ପାଠ ପଢ଼ୁଛନ୍ତି, ତଥାପି ସଙ୍ଗୀତକୁ ଭଲ ପାଉଛନ୍ତି, କଳାକୁ ଭଲ ପାଉଛନ୍ତି।
ବିଭିନ୍ନ ସମୟରେ ମଞ୍ଚରେ ଆପଣ ମାନଭଞ୍ଜନ କଥା ମଧ୍ୟ କୁହନ୍ତି।
ନିଶ୍ଚିନ୍ତ।
ଭାଉଜ ଯେତେବେଳେ ରାଗିଯାଆନ୍ତି, ତାଙ୍କ ମାନଭଞ୍ଜନ କେମିତି କରନ୍ତି?
ଭାଉଜ ତ ସେ ମୋର ଗୋଟେ ଭଲ ସାଙ୍ଗ।
ହଁ।
ନାଇଁ, ସେଠି ମାନଭୋଜନ କାମ ଦିଏ ନା ନାଇଁ ସେଇଟା କୁହନ୍ତୁ।
ହଁ, ନିଶ୍ଚିନ୍ତ ମାନଭଞ୍ଜନ ତ କାମ ଦବ ନା।
ମାନଭଞ୍ଜନ କେମିତି କରନ୍ତି? ଦବ?
ଆମ ଭିତରେ କେବେ ସେମିତି ହେଇନି, ଡିସ୍ପ୍ୟୁଟ୍ କେବେ ହେଇନି।
ଆଚ୍ଛା।
ଯାହା ବି ଯେଉଁ ଛୋଟ ମୋଟ ହୁଏ, ସେ କଥା କଥା ସରିଯାଏ।
ଓହୋ।
ଆଚ୍ଛା, ଯଦି ମାନଭଞ୍ଜନ ହେଇଛି କେମିତି ଭାଙ୍ଗିବା?
ଭାଙ୍ଗିବା ପାଇଁ ତ ମାନଭଞ୍ଜନ
ସବୁ ସ୍ୱାମୀ ମାନଙ୍କୁ ଏଇଟା ଟିକେ ବତେଇ ଦିଅନ୍ତୁ ତାହେଲେ।
ନିଶ୍ଚିନ୍ତ ରୂପରେ ଗୋଟେ ମାନଭଞ୍ଜନ ଆମର ବାଙ୍କା ଦାସ ଚଉପତି।
ଆଜ୍ଞା।
ମନେକର ସ୍ୱାମୀଟି ରାଗି ଯାଇଛି ହେଲା, ବା ସ୍ତ୍ରୀଟି ରାଗି ଯାଇଛି, ସ୍ୱାମୀ ତାର ମାନଭଞ୍ଜନ କରିବ। ଆସ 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 ଆସ, ପ୍ରିୟତମା, ଆଜି ପୀରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବା, ପୀରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ଇଏ ଆମର ହେଉଛି ତୁଳସୀପୁର କବି ହେଲା।
ଏ ଗୀତଟି ତ ବହୁତ ଫେମସ୍ ମଧ୍ୟ, ଏ ଗୀତଟି ବହୁତ ଫେମସ୍ ମଧ୍ୟ।
କଟକ ତୁଳସୀପୁର,
ରାଗନ୍ତି ଆପଣ?
ହଁ, ମଣିଷ ତ ରାଗ ରୁଷା ଅଭିମାନ ତ ରହିଛି।
କାହା ଉପରେ ରାଗନ୍ତି?
ରାଗେ ନିଜ ଉପରେ, କାହା ଉପରେ?
ବହୁତ ସମୟରେ ଦେଖିଛୁ ଆପଣମାନଙ୍କ ଭଳି ଯେଉଁମାନେ କଳାର ବିକାଶ ମଧ୍ୟ କରନ୍ତି, ନିରାମିଷାଶୀ ରୁହନ୍ତି। ଆଜି କିନ୍ତୁ ଦେଖିବାକୁ ମିଳୁଛି ଆପଣମାନଙ୍କ ଭଳି କଳାକାରମାନେ ଆମିଷ ଭକ୍ଷଣ କରୁଛନ୍ତି, ଏପଟେ ମଞ୍ଚ ଉପରେ ଯାଇ ନିରାମିଷ ରହିବାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଏହା କେତେ ଦୂର ଠିକ୍?
ଏଇଟା ତ ଖାଦ୍ୟ ଉପରେ ତ ଆମେ କାହାକୁ ବାରି ପାରିବାନି, କିଏ କ'ଣ ଖାଇବ କିଏ କ'ଣ ନ ଖାଇବ।
ମୁଁ ଆପଣମାନଙ୍କ କଳାକାରମାନଙ୍କୁ।
ଫିର୍ ବି ହଁ, କଳାକାରମାନେ ଏବେ ବି ନିରାମିଷ ପ୍ରାଣୀ ବି ଅଛନ୍ତି, ଆମିଷ ଭକ୍ଷଣ ବି କରୁଛନ୍ତି। ମିଶ୍ରଣ ରହୁଛନ୍ତି।
ଆପଣମାନେ ଠାକୁରଙ୍କ ସେବାରେ ଲାଗୁଛନ୍ତି ଯେତେବେଳେ।
ଭଗବାନ କହିନାହାନ୍ତି ଆଇଁଷ ଖାଅନି ବୋଲି। କୌଣସି ଭଗବାନ କୋଉଠି କହିନାହାନ୍ତି କି ମୋତେ ଆଇଁଷ ଖାଇକିନି ପୂଜା କଲେ ମୁଁ ତୋ ପାଖକୁ ଯିବିନି ବୋଲି। କେବେ କୋଉଠି ଆପଣ ଦେଖିଛନ୍ତି, ପ୍ରମାଣ ଅଛି କୋଉଠି ନାଇଁ ଆମେ ଆଇଁଷ ଖାଇକିନି ଡାକିଲେ? ଭଗବାନଙ୍କୁ ଯଦି ଅନ୍ତରଟା ପବିତ୍ର କରିଦେବା।
କିନ୍ତୁ ମନ ତ କହେ ନା?
ମନ ତ କହେ, ଗୋଟେ ଆମର ସାମାଜିକ ଚଳଣି ଗୋଟେ ଅଛି ଯୋଉଟା କି ଆମେ ଟିକେ ମାନିବା ନା ନାଇଁ?
ମନ ନିଶ୍ଚିନ୍ତ ରୂପରେ। ମୋତେ ଥରେ ଏମିତି ପାହାନ୍ତା ସମୟରେ ମୋ ସ୍ୱପ୍ନରେ ମା ଆସିଲେ, ମାନେ ମୁଁ ଏମିତି ଚେହିଁଛି, ଶୁକ୍ରବାର ଦିନ ଆଇଁଷ ଖାଇବୁନୁ। ମୋତେ ଏମିତି କହୁଛନ୍ତି ଶୁକ୍ରବାର ଦିନ ଆଇଁଷ ଖାଇବୁନୁ, ତିନି ଥର ଚାରିଥର କହିଲେ। ମୁଁ ତଥାପି ମାନିଲିନି, ତିନି ଚାରିଟା ବାର ଖାଇଛି, ମୋର ଖାଲି କ୍ଷତି ଉପରେ କ୍ଷତି ଚାଲିଲା। ଆଉ ଥରେ ଏମିତି ମୋତେ କହିଲେ ଯଦି ଶୁକ୍ରବାର ଦିନ ଆଇଁଷ ଖାଇବୁ, ଗୋଟେ ପଟରେ ମୋତେ ଏମିତି କହୁଛନ୍ତି, ଗୋଟେ ପଟରେ ମୋ ପୁଅକୁ ନେଇକି ଗୋଟେ ପାଣିରେ ମାରୁଛନ୍ତି। ସେଇଦିନୁ ପୁରା ଛାଡ଼ି ଦେଇଛି ଶୁକ୍ରବାର ଦିନ।
ଏଇଟା ଗୋଟେ ବିଶ୍ୱାସ।
ତେବେ ବିଭିନ୍ନ କଥା ମଧ୍ୟ ପରିବେଷଣ କରିଥାନ୍ତି। କାର୍ଯ୍ୟକ୍ରମ ସାରିବା ସାରିବା ସମୟ ଆସିଲାଣି, କ'ଣ ଶୁଣେଇବେ?
ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଲେଖାଟେ।
ଆଚ୍ଛା,
ଆଚ୍ଛା,
ଭାଇ ମୋର ଜଣେ, ହଁ,
ଆମ ପାଇଁ?
ଆମ ପାଇଁ
ଲେଖକ ଜଣେ ବୀରେନ କୁମାର ବେହେରା, ରେଲୱେ ଚାକିରି କରିଛନ୍ତି।
ଆଚ୍ଛା,
ଗୋଟେ ଲେଖାଟି ପଠେଇଛନ୍ତି। ଶ୍ରାବଣ ମାସର ସୋମବାର ଦେଖ କୈଳାସଙ୍କ କରାମତି, ଉପସ୍ଥାପିକାକୁ ଧର୍ମ, ଉପସ୍ଥାପିକାର ଧର୍ମକୁ ପାଳନ୍ତି ଗୁଡି ହୋଇ ତାଙ୍କ ସାଥୀ, ମୋତେ ସଜାଇ ତାଙ୍କ ଅତିଥି, ମୋତେ ସଜାଇ ତାଙ୍କ ଅତିଥି, ନ୍ୟୁଜ୍ 7 ମଞ୍ଚରେ ବାଣ୍ଟନ୍ତି ବ୍ରେକଫାଷ୍ଟର ପ୍ରୀତି।
ଆହା, ଆହା, ବାବା, ଚମତ୍କାର ଚମତ୍କାର। Thank you Biren ଭାଇ, ସୁନ୍ଦର କଥାଟି ଲେଖିଥିଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବିଭିନ୍ନ ସମୟରେ ମଞ୍ଚ ଉପରେ ମଧ୍ୟ ଚୌପଦୀ ସହ ଅନ୍ୟାନ୍ୟ କଥା ମଧ୍ୟ ପରିବେଷଣ କରିବାକୁ ପଡ଼ିଥାଏ। ଏଥିରେ ଛାନ୍ଦ ଚମ୍ପୁ ବି ପରିବେଷଣ କରିବାକୁ ପଡ଼େ?
ନିଶ୍ଚିନ୍ତ ରୂପରେ।
ତାହେଲେ କ'ଣ ମନେ ଅଛି ଛାନ୍ଦ ଶୁଣେଇବେ, ଚମ୍ପୁ ଶୁଣେଇବେ?
ହଁ, ଗୋଟେ ବର୍ତ୍ତମାନ ପାଇଁ ଗୋଟେ ଟପିକ୍ ଅଛି, ଗୟା ତୀର୍ଥ। ସୂର୍ଯ୍ୟଦେବ ମର୍ତ୍ତ୍ୟପୁରକୁ ଓହ୍ଲାଇ ଆସିଛନ୍ତି, ସାଗରିକାର ରୂପକୁ ଦେଖି ଚିନ୍ତା କରୁଛନ୍ତି, ମାନେ ଇଏ କନ୍ୟାଟି କିଏ? ଇଏ ସତେ କି ସ୍ୱର୍ଗରୁ ଓହ୍ଲାଇ ଅଛି ସ୍ୱର୍ଗ ନାୟିକା, ଆ ଏ ରମ୍ଭା କି ଉର୍ବଶୀ ନୁହେଁ ତ, ଏ ତ ନୁହେଁ ମେନକା। ଆ ସୂର୍ଯ୍ୟଦେବ ଚିନ୍ତା କରୁଛନ୍ତି କିଏ ସେ କନ୍ୟା? ଇଏ କ'ଣ ସ୍ୱର୍ଗପୁର ଅପ୍ସରୀମାନଙ୍କ ମଧ୍ୟରୁ? ଇଏ ତ ରମ୍ଭା ନୁହେଁ, ଇଏ ତ ମେନକା ନୁହେଁ, ଇଏ ତ ଉର୍ବଶୀ ନୁହେଁ, ତାହେଲେ ଏ ଅପୂର୍ବ ସୁନ୍ଦରୀ କିଏ ହେ?
କିଏ ତାହେଲେ ସେ କିଏ ଥିଲେ?
ପୁଣି ଚିନ୍ତା କରୁଛନ୍ତି, ଆଉ ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର ମାତଙ୍ଗ ଚଢ଼ିରେ ଅଭ୍ର ମାତଙ୍ଗ ଚଢ଼ି, କିବା ପୁରନ୍ଦର ଶୋଭିନୀ ସ୍ୱର୍ଗ ଅଛି କି ପଡ଼ି। ପୁଣି ଚିନ୍ତା କରୁଛନ୍ତି, ହୁଏତ କୌଣସି ରାଜକୁମାର ରାଜକୁମାରୀ ଏଇ ସମୁଦ୍ର ପଥ ଦେଇ ଯିବା ସମୟରେ ଭ୍ରମିତ ହୋଇ ଏ ରାଜକୁମାରୀଟି ଏଠାରେ ରହିଯାଇଛି। ପୁଣି ଚିନ୍ତା କରୁଛନ୍ତି, ନାଇଁ ନାଇଁ, ଇଏ କୌଣସି ରାଜକୁମାରୀ ନୁହେଁ, ଇଏ ବୋଧେ ଇନ୍ଦ୍ରଙ୍କର ଧର୍ମପତ୍ନୀ ଶଚୀଦେବୀ ଏ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି।
ବିଲକୁଲ ଏଇଭଳି କଥା।
ବହୁତ ସୁନ୍ଦର କଥା। ଏମିତି ତ ପୁରା ଲମ୍ବା ଶୁଣିଲେ ହିଁ ତାକୁ ମାନେ ଆନନ୍ଦ ନେଇପାରିବେ ଆପଣ।
ଟପିକଟା ପୂର୍ଣ୍ଣ ଶୁଣିଲେ ଭଲ ଲାଗିବ।
ଆଜ୍ଞା ଆଜ୍ଞା,
ଆଜ୍ଞା, thank you very much. ଆପଣ କେନ୍ଦ୍ରାପଡ଼ାରୁ ଆସିଲେ, ଆମ ସହିତ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ବାଢ଼ିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଲୋକକଳାର ପ୍ରଚାର ପ୍ରସାର ଜାରି ରହିଥାଉ ଏବଂ ଏମିତି ଲୋକକଳା କରୁଥିବା କଳାକାରମାନଙ୍କୁ ମଧ୍ୟ ଆପଣଙ୍କ ସାଥିରେ ରଖିଥାନ୍ତୁ।
ନିଶ୍ଚିନ୍ତ ରୂପରେ ଆପଣଙ୍କୁ
Thank you,
ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଏବଂ ଆପଣଙ୍କ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ।
thank you, ଧନ୍ୟବାଦ।
ମୋରି ପରି ଏମିତି ଅନେକ କଳାକାର ଯେଉଁମାନେ କି ଅନେକ ଦୂରରେ ରହିଯାଉଛନ୍ତି, ଯାହାଙ୍କ ପାଖକୁ ଯୋଗାଯୋଗ କରି।
Thank you. ସମୟ ବହୁତ।
ଆମେ ସମସ୍ତଙ୍କୁ ଖୋଜିବାକୁ ଚେଷ୍ଟା କରୁଛୁ। ଏମିତି କଳାକାରମାନଙ୍କୁ ଆପଣ ବି ଆମ ପାଖରେ ପହଞ୍ଚାଇ ପାରିବେ, ଯେମିତି ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ନିଜେ ଶିବପ୍ରସାଦ ଭାଇ ଆମ ପାଖରେ ପହଞ୍ଚିଥିଲେ ଏବଂ ଆଜି ଆମ କାଉଚରେ ବସିପାରିଲେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.